ଛାଡ଼ିବିନି, କାହାରିକୁ ଛାଡ଼ିବିନି। ମୋ ଦେହରେ ରକ୍ତର ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ ଏଇ ମାଟି ମା ପାଇଁ ଲଢ଼ିବି ଆଉ ପ୍ରତ୍ୟେକ ଶତ୍ରୁକୁ, ହଁ, ପ୍ରତ୍ୟେକ ଶତ୍ରୁକୁ ଶେଷ କରିବା ପର୍ଯ୍ୟନ୍ତ ଶାନ୍ତିରେ ନିଶ୍ୱାସ ମାରିବିନି। ନା, ଶାନ୍ତିରେ ନିଶ୍ୱାସ ମାରିବିନି। ହା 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 ହା। ମୋର ଡାଇଲଗ ଶୁଣି ଆପଣମାନେ ଏକଦମ ଚମକି ପଡ଼ିବେନି କି ସୁଲଗ୍ନାର କ'ଣ ହେଇଛି, ଭୂତ ଭୂତ ଲାଗିଛି ନା କ'ଣ? କହିଦିଏ, ଏଇଟା ହେଉଛି ରାଣୀ ଲକ୍ଷ୍ମୀବାଇ ଗୀତିନାଟ୍ୟର ମୋର ଡାଇଲଗ। ଯେତେବେଳେ ମୁଁ ସ୍କୁଲରେ ଥିଲି, ଏ ନାଟକରେ ମୁଁ ରାଣୀ ଲକ୍ଷ୍ମୀବାଇ ହେଇଥିଲି। ଆଉ ସେଇ ସ୍ମୃତି କାହିଁକି ମନେ ପକେଇଲି, ସେ କଥା କହିବା ପାଇଁ ଟିକେ ଉପାଖ୍ୟାନ ଦେବାକୁ ହିଁ ପଡ଼ିବ। ଭାବନ୍ତୁ, ଗୀତିନାଟ୍ୟ, ଯାତ୍ରା ଏସବୁର ଗୋଟେ ଭିନ୍ନ ହିଁ ଦୁନିଆ ଅଛି। ଯେତେବେଳେ ଟିଭି ନଥିଲା, ଯେତେବେଳେ ସିନେମା ତିଆରି ହେଉନଥିଲା, ସେତେବେଳେ ଯେଉଁ ମାଧ୍ୟମରେ ଆମକୁ ମନୋରଞ୍ଜନର ଖୋରାକ ମିଳୁଥିଲା, ତା ଥିଲା ଯାତ୍ରା। ମୋ ମାମା, ମୋ ଜେଜେମାମା ସମସ୍ତେ ଯାତ୍ରା ଦେଖିକି ବଡ଼ ହେଇଛନ୍ତି ଆଉ କେଉଁଠି ନା କେଉଁଠି ସେମାନଙ୍କର ଯାତ୍ରାକୁ ନେଇ ଅନେକ ଅନୁଭୂତି ଅଛି। ହୁଏତ ଆମମାନଙ୍କର ନଥାଇପାରେ, ହେଲେ ଯାତ୍ରାର ମହକ ନିଆରା, ଏକଥା ଆପଣ ନିଶ୍ଚୟ ମାନିବେ। କେମିତି ସେ ଯାତ୍ରାର ଦୁନିଆ, ଯାହା ଆପଣ ଦେଖୁଛନ୍ତି ମଞ୍ଚ ଉପରେ, ତା ପଛରେ କ'ଣ ଅଛି, କେତେ ପରିଶ୍ରମ, କେତେ ପ୍ରାକ୍ଟିସ୍, କେତେ ଯାହାକୁ କହନ୍ତି ସାଧନାର ସହିତ ଆମ କଳାକାରମାନେ ଆମକୁ ଯାତ୍ରା ପରି ଗୋଟେ ଭେଟି ଦେଇପାରନ୍ତି, ତାରି ଉପରେ ଆଜିର ଏପିସୋଡ଼। ଆଉ ଆଜି ଆମେ ଯାତ୍ରାର କଳାକାରମାନଙ୍କୁ ଦେଖିବା, ଲେଖକଙ୍କୁ ଭେଟିବା, ନିର୍ଦ୍ଦେଶକଙ୍କୁ ଭେଟିବା ଆଉ ଜାଣିବା କି ସେଇ ଯାତ୍ରାର ଚମକ ପଛରର ରହସ୍ୟ କ'ଣ। ବର୍ତ୍ତମାନ ମେଲୋଡି ରେକର୍ଡ ଡ୍ୟାନ୍ସ ସହିତ ଆରମ୍ଭ ହେଉଛି ଯାତ୍ରାର ମାହୋଲ ଆଉ ତାପରେ ଆକ୍ଟର୍ସ ମାନେ ଆସିକି ଏକଦମ ଚକମାଚୁର ଫୁଲ୍ ବୋବାଲ ପରଫର୍ମାନ୍ସ ଦେଖେଇକି ଆପଣମାନଙ୍କ ତାଳି ବି ନେଉଛନ୍ତି ଆଉ ବେଳେବେଳେ ଗାଳି ବି ନେଉଛନ୍ତି। କିନ୍ତୁ ଯାହା ବି ତାଙ୍କୁ ମିଳେ, ସବୁବେଳେ ସାଙ୍ଗେ ସାଙ୍ଗେ ମିଳିଯାଏ। ଆଉ ଯେଉଁଠି ଅର୍କେଷ୍ଟ୍ରା ଥାଏ, ସେଠି ଅର୍କେଷ୍ଟ୍ରାର ଆଙ୍କର ରହିବା ବି ନିହାତି ଦରକାର। ଯେମିତି ଉଠ ଜାଗ ଓଡ଼ିଶା ମୁଁ ପ୍ରସ୍ତୁତ କରୁଛି ଆପଣମାନଙ୍କ ସାମ୍ନାରେ, ସେମିତି ଜଣେ ଆଙ୍କର ଥାଆନ୍ତି ଯିଏକି ଯାତ୍ରାର କାର୍ଯ୍ୟକ୍ରମକୁ ଆରମ୍ଭ କରନ୍ତି। ଆଉ ଯେତେବେଳେ ଆଜି ଆମେ ଏପିସୋଡକୁ ଡେଡିକେଟ୍ କରୁଛୁ ଆମ ଯାତ୍ରା କଳାକାରମାନଙ୍କ ପାଇଁ ଆଉ ଆପଣଙ୍କୁ ମୁଁ ଏଇଠି ଲାଇଭ୍ ଯାତ୍ରା ଦେଖେଇବି ବୋଲି ପ୍ରମିସ୍ କରିସାରିଛି, ସେତେବେଳେ ବର୍ତ୍ତମାନ ଏସ୍ କୁମାର, ଆମର ଯିଏ ଷ୍ଟାର ଆଙ୍କର, ତାଙ୍କୁ ଡାକିବା। ସେ ବି ମୋରି ପରି ଆଙ୍କର, ତାଙ୍କ ଅନ୍ଦାଜ ଟିକେ ଡିଫରେଣ୍ଟ। ଆଉ ଦେଖିବା ସେ ଯାତ୍ରାକୁ କେମିତି ଆରମ୍ଭ କରନ୍ତି, ସେମିତି ହିଁ ଆଜିର ଏପିସୋଡକୁ ଆରମ୍ଭ କରିବେ। ଏସ୍ କୁମାରଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେ। ଜୟ ଜଗନ୍ନାଥ, ଜୟ ସଦ୍ଗୁରୁ ବାବା ବଳିଆ।
Thank you S Kumar. ବହୁତ ସୁନ୍ଦର ଆପଣଙ୍କର welcome speech ଥିଲା। ଆଉ କୁହନ୍ତି ନା କି ଟ୍ରେଲର ଦେଖିକି ଜଣା ପଡ଼ିଯାଏ ଫିଲ୍ମ କେମିତି। ତ ଯଦି ଆପଣ ସ୍ୱାଗତ ଅଡିଏନ୍ସ ମାନଙ୍କୁ ଏତେ ସୁନ୍ଦର ଭାବରେ କରୁଛନ୍ତି, I am sure ଆଗକୁ ଆମେ ଯାହା ଯାହା ଦେଖିବୁ ବହୁତ ହି ସୁନ୍ଦର ଥିବ।
ଯାହା ବାବା ବଳିଆଙ୍କ ଆଶୀର୍ବାଦ।
ତେବେ ଏଇଠି ଆମ ଗହଣରେ ଆଜି ଅନେକ ପପୁଲାର ଯାତ୍ରା କଳାକାର ଅଛନ୍ତି, ଯେଉଁମାନେ କି ଆପଣମାନଙ୍କର ବହୁତ ଫେଭରେଟ୍। ଆପଣମାନେ ଆଜିକାଲି ତାଙ୍କୁ ଟିଭିରେ ବି ଦେଖୁଛନ୍ତି, ଲାଇଭ୍ ଯାତ୍ରାରେ ବି ଦେଖୁଛନ୍ତି। ସମସ୍ତଙ୍କୁ ନମସ୍କାର। ଉଠ ଜାଗ ଓଡ଼ିଶାର ଆଜିର ଏପିସୋଡକୁ ବହୁତ ବହୁତ ସ୍ୱାଗତ। ଆଶା କରିବି ବର୍ତ୍ତମାନ ଆପଣ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିବେ, ଆମେ ଟିକେ ମନୋରଞ୍ଜନରେ ଭାଗ ନେବା ଆଉ ତାପରେ ପୁଣି ଥରେ କଥା ଆଗକୁ ବଢ଼େଇବା।
ନିଶ୍ଚୟ।
Thank you.
ଉପସ୍ଥିତ ଆଜି ଏ ତରଙ୍ଗ ଚ୍ୟାନେଲର ଉଠ ଜାଗ ଓଡ଼ିଶାର ସମସ୍ତ କର୍ମକର୍ତ୍ତାଙ୍କୁ ଯାତ୍ରା ସଚିଦାନନ୍ଦମର ପରିବାର ତରଫରୁ ଅନେକ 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 ଶୁଭ ଅଭିନନ୍ଦନ। ରିକ୍, ସାମ, ଯଜୁର, ଅଥର୍ବ ଭଳି ଏଇ ଯାତ୍ରା ହେଉଛି ପଞ୍ଚମ ବେଦ। ଯାହା ହଉ, ଆମର କାର୍ଯ୍ୟକ୍ରମର ଶୁଭାରମ୍ଭରେ ମୁଁ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛି ଆମ ଅନୁଷ୍ଠାନର ସୁନାମଧନ୍ୟ କଣ୍ଠଶିଳ୍ପୀ, ଯିଏକି ଓଡ଼ିଆ ଚଳଚ୍ଚିତ୍ର ଗୋଟେ ସୁନ୍ଦର ଗୀତକୁ ନେଇ ଆସୁଛନ୍ତି। ଚଳଚ୍ଚିତ୍ରଟି ହେଉଛି ରଙ୍ଗିଲା ଟୋକା। ଆଉ ସେ ଗୀତକୁ ଆପଣମାନଙ୍କ ପାଖକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନ ଜୁଏଲ ମିଲନ କୁମାର, ତାଙ୍କ ପାର୍ଟନର ଜିନା।
ତୋ ଆଖିରେ ମୋ ଆଖି ମିଶିଲା, ତୋ ମନକୁ ମୋ ମନ ଛୁଇଁଲା, କହୁ କହୁ ଓଠ କହିଦେଲା, ହଲେ ହଲେ ମନ ମାନିଗଲା, ହଲେ ହଲେ ପ୍ରେମ ହେଇଗଲା, ଓ ହଲେ ହଲେ ମନ ମାନିଗଲା, ହଲେ ହଲେ ପ୍ରେମ ହେଇଗଲା।
ତୋ
ପ୍ରେମ ହେଇଗଲା। ତତେ ଭଲ ପାଇ ଆଜି ଲାଗେ ମତେ କାଇଁ, ସତେ ଅବା ଆକାଶକୁ ଦେଇଛି ମୁଁ ଛୁଇଁ।
ଆଜି ଦୁହିଁ ଉଡ଼ି ମେଘ ଆର ପାରି, ଗପ ସପ ହବା ଟିକେ ଆମେ ନିରୁଳାରେ।
ତୋ ଆଗରୁ ଥିଲି ମୁଁ ଏକେଲା, ତୁ ଆସିଲୁ ଏମିତି ଲାଗିଲା, ନୌକାକୁ କୂଳ ମିଳିଗଲା, ହଲେ ହଲେ ମନ ମାନିଗଲା, ହଲେ ହଲେ ପ୍ରେମ ହେଇଗଲା।
ଓ ହଲି ହଲି ମନ ମାନିଗଲା, ହଲି ହଲି ପ୍ରେମ ହେଇଗଲା।
Thank you very much. ଆଚ୍ଛା ଏସ୍ କୁମାର, ମତେ ଟିକେ ଇଣ୍ଟ୍ରୋଡ୍ୟୁସ୍ କରାନ୍ତୁ ଏ ଦୁଇ ଜଣଙ୍କ ସହିତ।
ଇଏ ହେଲେ ଆମ ଅନୁଷ୍ଠାନର ଜୁଏଲ ଦୁଇଟା ଯୋଡ଼ି, ଯାତ୍ରା ଇଣ୍ଡଷ୍ଟ୍ରିଜ୍ର ବି ୟାଙ୍କର ବହୁତ ନାଁ ଅଛି। ଇଏ ହେଲେ ମିଲନ କୁମାର, ଇଏ ତାଙ୍କ partner miss Jina.
Hello Milan, hi Jina. ଆଚ୍ଛା, ଆପଣମାନେ ଗୀତ ଶିଖିଛନ୍ତି ପ୍ରଫେସନାଲି? ଏତେ ସୁନ୍ଦର। ଆଉ ମିଲନ, ଆପଣ ପୁରା ହିରୋଙ୍କ ପରି ଆକ୍ଟିଂ କରୁଥିଲେ ଆଣ୍ଡ ଜିନା ବି ପୁରା ହିରୋଇନଙ୍କ ଭଳି ଲାଜଉଥିଲେ। ସୋ କେବଳ ମ୍ୟୁଜିକ୍ ନଥିଲା, ଅଭିନୟ ବି ଥିଲା ଏ ଗୀତରେ। ସେଥିପାଇଁ ଆଉ ଗୋଟେ ଜୋରଦାର ତାଳି ହେଇଯାଉ। Thank you, very good performance, thank you.
सारे जहां से अच्छा हिंदुस्तान हमारा, हम बुलबुले हैं उसके, एक गुलसिता हमारा हमारा। दोस्तों, हम सब हिंदुस्तानी हैं। ये हिंदुस्तान में प्यार तो करते हैं सब, मगर चुकाते हैं कोई कोई। ये दिल है सबके पास, मगर देते हैं कोई कोई। इसलिए तो हम कहते हैं दोस्तों, धूप सूरज में होता है मगर जलना पड़ता है जमीन को। धूप सूरज में होता है मगर जलना पड़ता है जमीन को। प्यार तो निगाहें करते हैं मगर तड़पना पड़ता है दिल को। इसलिए हम कहते हैं मेरे आशिकों, उस दिल से प्यार करो जो आपको दर्द दे, मगर उस दिल को दर्द ना दो जो आपसे प्यार करे। आइए दोस्तों, प्यार मोहब्बत के चक्कर में हम आपके सामने फिर पेश करने चाहते हैं चित्रहार की आइटम नंबर 2 पर जबरदस्त उड़िया एल्बम कैसेट की जबरदस्त नगमा। गाने का बोल है नोडिया तेलो। तो फिर डर किस बात की, आइए चल जाए। हाँ।
ଡାନ୍ସର୍ସ ମାନଙ୍କୁ, ବହୁତ ହି ବଢ଼ିଆ ନାଚିଲେ। ଆଚ୍ଛା, ମତେ କୁହ କି ତମେମାନେ ସବୁ ମିଶିକି ରିହର୍ସାଲ କର ସବୁଦିନ?
ହଁ, ରିହର୍ସାଲ କରୁ।
ଆଉ ମାନେ ସବୁବେଳେ ଗୋଟେ ଗୀତ କର ନା ଚାରି ପାଞ୍ଚଟା ଗୀତ ଅଛି, ଅଲଗା ଅଲଗା ସବୁ ଶିଖିଥାଅ?
ନାଇଁ, ଗୋଟେ ଦିନରେ ତ ଗୋଟେ ଡ୍ୟାନ୍ସ ହେଇପାରିବନି। 2 ଦିନ 3 ଦିନ ଏମିତି ହେଇଯାଏ। ଆମ ମାଷ୍ଟର ଅଛନ୍ତି, ଆମ ସାର୍ ମାନେ ଆମକୁ ଶିଖାନ୍ତି।
ଆଉ ପ୍ରତି ମାନେ ରାତିରେ ଅଲଗା ଅଲଗା ନାଚ ନା ସେ ଗୋଟିଏ ନାଚ?
ନାଇଁ, ଅଲଗା ଅଲଗା।
ଅଲଗା ଅଲଗା। ମାନେ ତମେ ବହୁତ ଗୁଡ଼େ ନାଚ ଶିଖିଛ ତାହେଲେ, ଯାହା ଭିତରୁ ଏଇଟା ଗୋଟେ।
25ଟା 20ଟା ଏମିତି ହେଇଯିବ।
25ଟା 20ଟା, ମୋର ଗୋଟେ ହିଁ ମନେ ରହୁନି। ବାह, ତାଳି, ଭେରି ଗୁଡ୍। ଆଚ୍ଛା, ତମେ ସବୁ ସବୁବେଳେ ଡ୍ୟାନ୍ସର ହେଇକି ରହିବାକୁ ଚାହୁଁଛ ନା ଭବିଷ୍ୟତରେ ଆକ୍ଟର ହେବାକୁ ଇଚ୍ଛା ଅଛି?
ମୁଁ ଟିକେ ଭଳିଆ ହିରୋଇନ ହେବାକୁ ଚାହୁଁଛି।
ଦେଖ, ଆସିଲେ ତମ ନେକ୍ସଟ ହିରୋଇନ, ଭବିଷ୍ୟତର ଟିକି ଅପା। ଭେରି ଗୁଡ୍। ଏମିତି ଯଦି ଭବିଷ୍ୟତରେ ଭଲ କାମ କରିବ, ପରିଶ୍ରମ କରିବ, ଟିକି ଅପା ସାମ୍ନାରେ ବସିଛନ୍ତି ଆଶୀର୍ବାଦ କରିବା ପାଇଁ। Thank you. ଆଶା କରୁଛି ସମସ୍ତେ ଏମିତି ବଢ଼ିଆ ଡାନ୍ସ କର, ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟର ଖୋରାକ ଯୋଗାଅ ଆଉ ଭବିଷ୍ୟତରେ ଆକ୍ଟର ହେବା ପାଇଁ ବି ଚେଷ୍ଟା କର। Thank you, thank. ନାଚ ଗୀତର ମାହୋଲ ତ ବେଶ ଜମିଗଲାଣି। ତେବେ ଯାତ୍ରାରେ କେବଳ ଏଣ୍ଟରଟେନମେଣ୍ଟ ନଥାଏ, ଯାତ୍ରାରେ ଅନେକ ଇମୋସନ୍ସ ଥାଏ, ଯାହାକୁ ଦେଖିକି ଲାଇଭ୍ ଅଡ଼ିଏନ୍ସ ମାନେ କେତେବେଳେ ହସନ୍ତି, କେତେବେଳେ କାନ୍ଦନ୍ତି, କେତେବେଳେ ରାଗିଯାଆନ୍ତି। ହେଲେ ଏକଥା ସମସ୍ତେ ମାନିବେ କି ଗୋଟେ ଯାତ୍ରାକୁ ହିଟ୍ କରିବା ପାଇଁ ତିନୋଟି ଜିନିଷର ବହୁତ ଅଧିକ ଆବଶ୍ୟକତା ଅଛି। ଗୋଟେ ଦମଦାର କାହାଣୀ, ଦ୍ୱିତୀୟ ଦମଦାର ନିର୍ଦ୍ଦେଶନା ଆଉ ତୃତୀୟ ଦମଦାର ଅଭିନୟ। ଏ ଧାରାରେ ଯେହେତୁ ଆଜି ଆମେ ଯାତ୍ରା ଜଗତ ବିଷୟରେ ବେଶୀ କିଛି ଜାଣିବାକୁ ଚାହୁଁଛୁ, ସେମାନଙ୍କ ସହିତ ସାମିଲ ହେଇ ଦୁଇ ଜଣ ଅତି ପରିଚିତ, ଅତି ଲୋକପ୍ରିୟ ଯାତ୍ରା ଜଗତର ବ୍ୟକ୍ତିତ୍ୱଙ୍କୁ ବର୍ତ୍ତମାନ ମୁଁ ଆମ ସହିତ ସାମିଲ ହେବା ପାଇଁ ଅନୁରୋଧ କରିବି। ଜଣେ ପପୁଲାର ସଂଳାପକାର, ଲେଖକ ହର ବାରିକ ମହୋଦୟ, ଆଉ ଜଣେ ପପୁଲାର ଡିରେକ୍ଟର, ନିର୍ଦ୍ଦେଶକ ବିଜୟ ଦାସ ମହୋଦୟ। ବିଜୟବାବୁ, ହରବାବୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଉଠ ଜାଗ ଓଡ଼ିଶାର ଆଜିର ଅଧ୍ୟାୟକୁ। ଆଜି ଆମର ଯେଉଁ ଭିଉଅର୍ସ ମାନେ ଅଛନ୍ତି, ଦୁଇ ପ୍ରକାର ଥିବେ। କିଛି ଯେଉଁମାନେ ବହୁତ ଯାତ୍ରା ଦେଖନ୍ତି, ଯାତ୍ରାକୁ ବହୁତ ଭଲ ପାଆନ୍ତି, ଆଉ କିଛି ଯେଉଁମାନେ କେବେ ଯାତ୍ରା ଦେଖିନାହାନ୍ତି। ଯେଉଁମାନେ ଦେଖିନାହାନ୍ତି ତାଙ୍କୁ ଆମେ ଜଣେଇବାକୁ ଚାହୁଁଛୁ କି ଆପଣଙ୍କ ଫିଲ୍ଡରେ କେତେ ଆଡ଼ଭେଞ୍ଚର, କେତେ ପ୍ୟାସନ୍, କେତେ ଚ୍ୟାଲେଞ୍ଜେସ୍ ଆଉ କୋଉଭଳି ଭାବରେ ଯାତ୍ରା ଜଗତଟା ଲାଷ୍ଟ କିଛି ଦଶନ୍ଧି ହେଲାଣି ଗ୍ରୋ କରିଛି ଆଉ କମର୍ସିଆଲି ଭାଏବଲ୍ ହେଇପାରିଛି। ଆପଣଙ୍କୁ ପ୍ରଥମେ ପ୍ରଶ୍ନ ଗୋଟେ ଲେଖକ ସଂଳାପକାର ହିସାବରେ କି ହରବାବୁ, ଗୋଟେ 15 ବର୍ଷ ତଳର କାହାଣୀ ଆଉ ଏବେକା ଯାତ୍ରାର କାହାଣୀ ଭିତରେ ଡିଫରେନ୍ସଟା କ'ଣ?
ଅନେକ କିଛି ବଦଳିଛି। ଯେମିତି କାହାଣୀ ବଦଳି ଯାଇଛି, ସମାଜ ବ୍ୟବସ୍ଥା ଯେମିତି ବଦଳିଛି, କାହାଣୀ ସେମିତି ବଦଳି ଯାଇଛି। ଯେମିତି ମଞ୍ଚସଜ୍ଜା ବଦଳିଛି, ଆଲୋକ ସମ୍ପାଦ ବଦଳିଛି, ଆମର ସାଉଣ୍ଡ ବଦଳିଛି, ସବୁକିଛି ବଦଳି ଯାଇଛି। ତା ସାଙ୍ଗରେ କାହାଣୀ ଏମିତି ଭାବରେ ବଦଳିଛି, ଯାହା ଚିରାଚରିତ ଘଟଣା, ସାମାଜିକ ପ୍ରଭାବକୁ ନେଇ କାହାଣୀ ତିଆରି ହେଉଛି, ଯାହା ଦର୍ଶକଙ୍କ ସାଙ୍ଗରେ ଅଛି ଆଉ ଦର୍ଶକଙ୍କୁ ପ୍ରଭାବିତ କରୁଛି। ଏଇଟା 15 ବର୍ଷ କହିବିନି, ମୁଁ କହିବି 20 ବର୍ଷ ତଳେ ଯେଉଁ ଧରଣର ନାଟକ ଆମେ ପରିବେଷଣ କରୁଥିଲୁ, ଦର୍ଶକମାନଙ୍କୁ ଭେଟି ଦେଉଥିଲୁ, ସେତେବେଳେ ସମାଜ ବ୍ୟବସ୍ଥା ସେମିତି ଥିଲା। ଏବେ କିନ୍ତୁ ସମାଜ ବ୍ୟବସ୍ଥା ବଦଳିଛି, ନାଟକ ସେ ଅନୁସାରେ ବଦଳିଛି। ସେର ଦୃଶ୍ୟର ଉଦାହରଣ ଦେଲେ ହିଁ ଜଣାପଡ଼ିବ କେମିତି କେମିତି ନାଟକ ବଦଳୁଛି।
ତେବେ ଜଣେ ନିର୍ଦ୍ଦେଶକ ହିସାବରେ ବିଜୟ ବାବୁ, ଆପଣ କହିବେ କି କିଛି କଳାକାରମାନଙ୍କୁ ନେଇକି ଏତେ ଇଣ୍ଟେନ୍ସ ଆକ୍ଟିଂ କରେଇବା, ମାନେ ମୁଁ ଆକ୍ଚୁଆଲି ଦେଖିଛି ଜେଜେମା କୁହନ୍ତି କି ସେମାନେ କାନ୍ଦି ପକାନ୍ତି ସବୁ ମହିଳାମାନେ ଯେତେବେଳେ ଦେଖନ୍ତି ଯାତ୍ରା। କେତେ ପରିଶ୍ରମ କରିବାକୁ ପଡ଼େ? କାରଣ ପ୍ରାୟତଃ ସମସ୍ତେ ଆମେଚର ଥାଆନ୍ତି ଯାତ୍ରା ଜଏନ୍ କଲାବେଳେ, କିନ୍ତୁ ଦୁଇ ଚାରିଟା ବହି ପରେ ସମସ୍ତେ ବେଶ ପ୍ରଫେସନାଲ ଅଭିନୟ କରନ୍ତି। କେତେ ଚ୍ୟାଲେଞ୍ଜିଂ ସେ ଟ୍ରେନିଂଟା ଦେବା?
ଏ ଯେଉଁ କଳାକାରମାନେ ମଞ୍ଚରେ ନାଟକ କରନ୍ତି, ସେମାନଙ୍କର ରିଅଲିଷ୍ଟିକ୍ ଥାଏ। ତ ସେମାନେ ନିଜକୁ ନିଜେ ନାଟକରେ ଏତେ ମଜିଯାଆନ୍ତି, ଚରିତ୍ର ଭିତରେ ଏତେ ମଜିଯାଆନ୍ତି, ଚରିତ୍ର ଭିତରେ ସେ ନିଜକୁ ସାକ୍ରିଫାଇସ୍ କରିଦିଅନ୍ତି, ଚରିତ୍ରକୁ ବୁଝି ଦିଅନ୍ତି ଏବଂ ନ୍ୟାଚୁରାଲ ରିଅଲିଷ୍ଟିକ୍ ଯେଉଁଟା, ସେଇଟା ସେ ମଞ୍ଚରେ ଅଭିନୟ କରି ଦର୍ଶକମାନଙ୍କୁ ମୋହିତ କରିବା ପାଇଁ ସଦାବେଳେ ଚେଷ୍ଟା କରନ୍ତି। ଏବଂ ସେମାନଙ୍କ ଭିତରେ ଥାଏ ଯେ କେତେ ଦୂର ଯୁକ୍ତିଯୁକ୍ତ କଥା ଏବଂ ଯୁକ୍ତିଯୁକ୍ତ କଥାଟାକୁ ଉପସ୍ଥାପନ କରିବା ଏବଂ ରିଅଲିଷ୍ଟିକଟାକୁ ସମସ୍ତଙ୍କ ଆଗରେ ପ୍ରଦର୍ଶିତ କରିବା, ଏ ଯେଉଁ ଚିନ୍ତାଧାରା ତାଙ୍କ ମନ ଭିତରେ ଆସିଯାଇଥାଏ। ଏବଂ ସେମାନେ ଭାବନ୍ତି ଆମେ ସିଧାସଳଖ ଦର୍ଶକଙ୍କ ସହିତ ଆମେ କଣ୍ଟାକ୍ଟ କରୁଛୁ। ମାନେ ସିଧାସଳଖ ଦର୍ଶକମାନଙ୍କୁ ସେ କ'ଣ କରନ୍ତି ନା ତାଙ୍କର ଅଭିନୟଟାକୁ ପ୍ରେଜେଣ୍ଟ କରନ୍ତି। ତେଣୁ ଏ ଯେଉଁ ସିଧାସଳଖ ପ୍ରେଜେଣ୍ଟ କରିବା ଏବଂ ସିଧାସଳଖ ଭାବରେ ଦର୍ଶକଙ୍କ ସହିତ ବେଳେବେଳେ ବି ଅଭିନେତା ଏବଂ ଦର୍ଶକଙ୍କର ଆଖିକି ଆଖି ମିଶିଯାଏ। ସେ ଆଖି ଆଖି ମିଶିଲା ପରେ ସେମାନେ ଅନୁଭବ କରନ୍ତି ଯେ ମୋର ଅଭିନୟରେ ଦର୍ଶକ କେତେ ଦୂର ଖୁସି, ସେଇ ଆଖିରୁ ସେ ଅନୁମାନ କରନ୍ତି।
ଆଚ୍ଛା ବିଜୟ ବାବୁ, ଏମିତି ତ ଯାତ୍ରା ଜଗତରେ ଅନେକ ବଡ଼ ନାଁ ଅଛନ୍ତି, ସେ ଭିଲେନରେ ହୁଅନ୍ତୁ, ଲିଡ୍ ଆକ୍ଟର ଆକ୍ଟ୍ରେସେସରେ ହୁଅନ୍ତୁ, କମେଡ଼ିଆନରେ ହୁଅନ୍ତୁ, କିନ୍ତୁ ଯେଉଁମାନେ ଏଇ ପିଢ଼ିର କଳାକାର ତାଙ୍କ ଭିତରେ କେତେ ସମ୍ଭାବନା ଦେଖୁଛନ୍ତି ଆପଣ?
ବର୍ତ୍ତମାନ ଯେଉଁ ପ୍ରକାର ଅଭିନେତା ଆସୁଛନ୍ତି ଯାତ୍ରାକୁ, ସେମାନଙ୍କ ଭିତରେ ନୂତନତ୍ୱ ଅଛି। ସେ ନୂତନତ୍ୱ କ'ଣ? ସେମାନେ ରିଅଲିଷ୍ଟିକ୍, ମାନେ ରିଅଲିଷ୍ଟିକ୍ ମୋ କହିବାର ଅର୍ଥ ହେଉଛି ଏଇଆ, ଚରାଚରିତ 10-15 ବର୍ଷ ତଳରେ ଯାତ୍ରା ଯାହା ଥିଲା, ବର୍ତ୍ତମାନ ନ୍ୟାଚୁରାଲ କଥା, ଯେମିତି ଘରେ କଥାବାର୍ତ୍ତା ହେଉଛି, ସେମିତି ଆମେ ବାପା ମା କଥା ହେଉଛେ, ଭାଇ ଭଉଣୀ କଥା ହେଉଛେ, ଏଇ ଯେଉଁ କଥାବାର୍ତ୍ତା ମଞ୍ଚରେ ବର୍ତ୍ତମାନ ଚାଲିଛି। ଆଉ ସେ ଯେଉଁ ମେଲୋ ବା ଯେଉଁ ଲାଉଡ ଆକ୍ଟିଂ, ସେ ଧୀରେ ଧୀରେ ପରିବର୍ତ୍ତନ ହେଇଗଲାଣି।
Loud acting। ହରିବାବୁ, ଆପଣଙ୍କୁ ଜାଣିବା ପାଇଁ ଚାହିଁବି କି ଯାତ୍ରାର ଯେଉଁ ଟାଇଟଲ୍ସ ଗୁଡ଼ାକ ଥାଏ ବହୁତ ଇଣ୍ଟରେଷ୍ଟିଂ। ଫୁଲ ଆଣିଥିଲି ଫୁଲବାଣୀରୁ, ନହେଲେ ଚାନ୍ଦ ସବାରିରେ ଜହ୍ନ ଆସିଛି, ଓମ୍ପି ଛକରେ ଝିଅ ଟିକିଏ, ଏମିତି ଇଣ୍ଟରେଷ୍ଟିଂ ଟାଇଟଲ୍ ସବୁ କାହିଁକି ରଖନ୍ତି ଆପଣମାନେ?
ଏଇ ଯେଉଁ କ୍ଲାସ୍ର ଅଡ଼ିଏନ୍ସ, ଏଇ ଅଡ଼ିଏନ୍ସ ଗୋଟେ ଆଟ୍ରାକ୍ସନ୍ ଖୋଜନ୍ତି। ସେ ଆଟ୍ରାକ୍ସନ୍ ପ୍ରଥମେ ନାମକରଣରୁ ଆସେ। ଯେମିତି କୋଣାର୍କର ମୁଖଶାଳା ସୁନ୍ଦର, ଯେମିତି ଆମ ଘରର ଦୁଆର ମୁହଁ ସୁନ୍ଦର, ସେମିତି ନାଟକର ନାମକରଣ ନାଟକର ଦୁଆର ମୁହଁ। ଏଣୁ ଭଲ ନାଁ, ଯେଉଁ ନାଁରେ ଆଟ୍ରାକ୍ସନ୍ ଥାଏ ଆଉ କମର୍ସିଆଲ ଭ୍ୟାଲୁ ଥାଏ, ତା ଭିତରେ ଟିକେ ଲୁଚିକି ଥାଏ ଅଲଗା କଥା। ଯେମିତି ଓମ୍ପି ଛକରେ ଝିଅଟି କିଏ, ଝିଅଟା କଥା କହିଲେ, ଓମ୍ପି ଛକ କଥା କହିଲେ ଲୋକ ଭାବିବେ ଝିଅଟା ଓମ୍ପି ଛକ, ଆଙ୍ଗଜାଇଟି ରହିବ, ଚାଲ ଯେବେ ଦେଖିବା କ'ଣ ହେଇଛି। ସେମିତି ସେଇ କାରଣରୁ ହିଁ ନାଟକର ନାମକରଣ ଏମିତି କରାଯାଏ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ। ଏବଂ ତାପରେ ଲୋକଙ୍କୁ ଭଲ କାହାଣୀଟି ଦିଆଯାଏ, ଭଲ ଘଟଣା ଦିଆଯାଏ, ଭଲ ଖୋରାକ ଦିଆଯାଏ, ଯାହା ଦର୍ଶକଙ୍କୁ ଅନେକ ସମୟ ପର୍ଯ୍ୟନ୍ତ ବାନ୍ଧି ରଖେ ଏବଂ ଦର୍ଶକଙ୍କ ସହିତ କିଛି ଦିନ ବଞ୍ଚି ରହେ।
ଭିଉର୍ସ ମାନଙ୍କୁ ଗୋଟେ ଛୋଟ କଥା କହିବା ପାଇଁ ଚାହିଁବି କି ଯୋଉଠି ଦୁନିଆ ଏତେ କମର୍ସିଆଲ ହେଇ ଚାଲିଛି କି ଆକ୍ଟର୍ସ ମାନେ କେବଳ ରେମ୍ୟୁନରେସନ୍ ବା କେତେ ବ୍ୟବସାୟିକ ଭାବରେ ସେମାନେ ଅର୍ଥ ଉପାର୍ଜନ କରିପାରିବେ ତାକୁ ନେଇକି ନିଜ ପ୍ରଫେସନକୁ ବେଶୀ ଇଣ୍ଟରେଷ୍ଟିଂ କରିବା ପାଇଁ ଚେଷ୍ଟା କରୁଛନ୍ତି ବା ତାଙ୍କର ଟୋଟାଲ ଫୋକସଟା ତା ଉପରେ, ସେଠି ଯାତ୍ରା ଜଗତର କଳାକାରମାନେ ସବୁବେଳେ ଜନତାଙ୍କର ପ୍ରଶଂସା, ତାଙ୍କ ତାଳି, ତାଙ୍କ ତରଫରୁ ମିଳୁଥିବା ଭଲ ପାଇବାକୁ ପ୍ରାଧାନ୍ୟ ଦେଇ ଆସୁଛନ୍ତି। ଆଉ ଏ କଥାକୁ କହିଲେ ତ ଆପଣ ଖାଲି ବିଶ୍ୱାସ କରିବେନି। ତେଣୁ ଯାତ୍ରା ସଚିଦାନନ୍ଦମର ଦୁଇ ଜଣ ଲିଡ୍ କଳାକାର ମଣ୍ଟୁ ଆଉ ମାମା ଆମ ସହିତ ଅଛନ୍ତି, ଯେଉଁମାନେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ସିନ୍କୁ ଏଇଠି ଉଠ ଜାଗ ଓଡ଼ିଶାର ମଞ୍ଚରେ ଆପଣମାନଙ୍କ ପାଇଁ କରିକି ଦେଖେଇବେ। ରିକ୍ୱେଷ୍ଟ କରିବି ମଣ୍ଟୁ ଆଉ ମାମାଙ୍କୁ।
ନମସ୍କାର। ଉଠ ଜାଗ ଓଡ଼ିଶା କାର୍ଯ୍ୟକ୍ରମରୁ ଆମକୁ କିଛି ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଏଇ ତରଙ୍ଗ ଚ୍ୟାନେଲରେ ମାନେ ଯୋଉଟାକି ଯାତ୍ରାରେ ସମସ୍ତେ ଗୋଟେ ଘୃଣ୍ୟ ନଜରରେ ଦେଖୁଛନ୍ତି, କିନ୍ତୁ ତରଙ୍ଗ ଚ୍ୟାନେଲ ଯିଏକି ଯାତ୍ରା କଳାକାରମାନଙ୍କୁ ଆଣିକି ଏମିତି ଗୋଟେ ଉଠ ଜାଗ ଓଡ଼ିଶା ପ୍ରୋଗ୍ରାମ କରିପାରୁଛି, ସେଥିପାଇଁ ତରଙ୍ଗ ଚ୍ୟାନେଲକୁ ସର୍ବପ୍ରଥମେ ଦର୍ଶକ ବା କଳାକାରମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ମୁଁ ବର୍ତ୍ତମାନ ଆମର ଏଇ କୁମ୍ଭମେଳା ବା ଖଣ୍ଡଗିରି ମେଳା ଚାଲିଛି, 5-7ଟା ପାର୍ଟି ଚାଲିଛି, ତାପରେ ବି ଆହୁରି କିଛି ଅନୁଷ୍ଠାନ ଆସିବ। ଏମିତି ଭଲ ଭଲ ପ୍ରୋଗ୍ରାମ କରି ଯାତ୍ରା ଯେଉଁ ଲୋକମାନଙ୍କ ନଜରରେ ଖରାପ ସ୍ତରରେ ରହିଛି ବା ଲୋ ଗ୍ରେଡ୍ରେ ଅଛି, ସେଇଟା କେମିତି ଆହୁରି ଆଗକୁ ଯାଉ, ସବୁ ମିଡ଼ିଆ ମାନେ ଏଥିପ୍ରତି ଟିକେ ନଜର କରନ୍ତୁ। ସେଥିପାଇଁ ସମସ୍ତ ମିଡ଼ିଆ ମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ବା ଗୋଟେ କଳାକାର ହିସାବରେ ଅନୁରୋଧ କରୁଛି। ଯାତ୍ରାର ଯେଉଁ ଅଭିନୟ କରୁଛନ୍ତି କଳାକାରମାନେ କେବଳ ପଇସା ପାଇଁ ନୁହେଁ କି ନିଜ ଜୀବିକା ବା ନିଜ ପରିବାର ବହୁତ କିଛି କାମ ଅଛି କରିପାରିବେ, କିନ୍ତୁ ଲୋକମାନଙ୍କୁ କିଛି ଶିକ୍ଷା ଦେବା ପାଇଁ ରାତି ଅନିଦ୍ରା ହେଇ ସେମାନେ ବହୁତ ପରିଶ୍ରମ କରୁଛନ୍ତି। ଯାତ୍ରା କଳାକାରଙ୍କ ଜୀବନ ସବୁଠାରୁ ଦୁଃଖମୟ ଜୀବନ। ବାହାର ଲୋକକୁ ହସଉଛନ୍ତି, କନ୍ଦଉଛନ୍ତି ପେଣ୍ଡାଲ ଉପରେ, କିନ୍ତୁ ତାଙ୍କ ମନ ଭିତରେ ହଜାର ହଜାର ଦୁଃଖ ଅଛି। କିନ୍ତୁ ସେମାନେ ପେଣ୍ଡାଲ ଉପରୁ ଯେତେବେଳେ ଯାଆନ୍ତି, ମଞ୍ଚ ଉପରୁ ଯେତେବେଳେ ଯାଆନ୍ତି, ସେଇ 4 ଘଣ୍ଟା ତାଙ୍କର ଖୁସି ଆଉ ଆନନ୍ଦ। ତା ବ୍ୟତିରେକ ଅନ୍ୟ ସମୟରେ ତାଙ୍କ ଜୀବନ କେତେ ଜଞ୍ଜାଳ, କେତେ ସେ କଷ୍ଟ ଭିତରେ କଟଉଛନ୍ତି, ସେ କଥା ସେ କଳାକାରମାନେ ଯେ ଅଭିନୟ କରୁଛନ୍ତି ସେଇମାନେ ହିଁ ଜାଣିଛନ୍ତି। ଗତକାଲି ନାଟକ ଯେଉଁ ଗଲା, ସେ ନାଟକରେ ଆମର ରାତିର ତାତି ମନୁ ଭାଇଙ୍କ ଲେଖା, ସେ ନାଟକର ଗୋଟେ 11 ନମ୍ବର ସିନ୍ ଅଛି, ଯେଉଁ ଦୃଶ୍ୟରେ ମାନେ ନିଜ ଲଭର ସହିତ ଗୋଟେ ଡକ୍ଟର ତା ଲଭର ସହିତ ବିଟ୍ରେ କରୁଛି। ସେ ତା ଭିତରେ ଏମିତି କିଛି ଭୁଲ ବୁଝାମଣା ହେଉଛି ସିଚୁଏସନ୍, ଯାହାଫଳରେ ସେ ତାକୁ ବିଟ୍ରେ କରୁଛି ପରିସ୍ଥିତିକୁ ନେଇ।
ସତରେ କ'ଣ ଆଜିଠାରୁ ତମ ଅରକୁ ତମେ ସବୁଦିନ ପାଇଁ ଭୁଲିଯିବ?
ନଦୀକୁ ସାଗର, ମେଘକୁ ମୟୂର, ଫୁଲକୁ ଭଅଁର, ନିଆଁକୁ ପତଙ୍ଗ ଯେମିତି ଜୀବନରେ କେହି କାହାରିକୁ ଭୁଲି ପାରନ୍ତିନି, ଏ ଅଶ୍ୱିନୀ ତା ଜୀବନରେ ସେ କେବେ ବି ଅରୁନ୍ଧତୀକୁ ଭୁଲି ପାରିବନି। ପ୍ରତ୍ୟେକ ଦିନ ରାତିରେ ଉତ୍ତର ଆକାଶର ଅରୁନ୍ଧତୀ ତାରାକୁ ଚାହିଁ ସେ କେବଳ ଆଖିରୁ ଲୁହ ଗଡ଼େଇ ଚାଲିଥିବ, ଲୁହ ଗଡ଼େଇ ଚାଲିଥିବ, ସେ ଲୁହ ଗଡ଼େଇ ଚାଲିଥିବ। ଭାବିଥିଲି ତମକୁ ଜୀବନସାଥୀ କରି ଆମ ଘରକୁ ଆଣିଥାନ୍ତି, ତମ ପାଦ ପାଉଁଜିର ରୁଣଝୁଣ ଶବ୍ଦରେ ଆମ ଘର ଅଗଣାଟା ହସି ଉଠିଥାନ୍ତା। ସକାଳୁ ଉଠେଇ ତମେ ମୋତେ ବେଡ୍ଟି ଦେଇଥାନ୍ତ, ମେଡ଼ିକାଲ ଯିବା ପାଇଁ ତମେ ମୋତେ ବେଡ୍ରୁ ଉଠେଇଥାନ୍ତ। ମେଡ଼ିକାଲ ଯିବା ସମୟରେ ତମେ ମୋତେ ଦୁଆର ବନ୍ଧରେ ଠେଲି ଠେଲି ବିଦାୟ ଦେଇଥାନ୍ତ, ଆଉ ଅତି ଆଦରେ ମୁଁ ତମକୁ ମୋ କୋଳକୁ ଟାଣି ଆଣି ତମ ଗାଲରେ ଏଇ ମଗୁସୁର ମାସ ଗୁରୁବାରେ ତମେ ମୋ ଘରେ ମାଣ ବସେଇଥାନ୍ତ, ତମ ହାତରେ ତମେ ଝୋଟି ଚିତା ପକେଇଥାନ୍ତ, ଆଉ ତମ ଝୋଟି ଚିତା ଉପରେ ମୋ ପାଦ ପଡ଼ି ଯାଇଥିଲେ ତମେ ମୋତେ ରାଗିଯାଇ କେତେ କ'ଣ ଗାଳି ଦେଇଥାନ୍ତ।
ଅଶ୍ୱିନୀ।
କ୍ୟାଲେଣ୍ଡର ପୃଷ୍ଠା ପରି ଦିନ ପରେ ଦିନ ସବୁ ଗଡ଼ି ଚାଲିଥିବ। ହେଲେ ସବୁ ଆଶା ମୋର ଆଶାରେ ରହିଗଲା, ସବୁ ସ୍ୱପ୍ନ ମୋର ଏଠି ସ୍ୱପ୍ନ ହେଇକି ରହିଗଲା, ସବୁ ଆଶା ମୋର ଆଶାରେ ରହିଗଲା।
ଅଶ୍ୱିନୀ, ପ୍ଲିଜ ପ୍ଲିଜ ଅଶ୍ୱିନୀ, ମତେ ପାଗଳି କରିଦିଅନି। ମୁଁ ମରିଯିବି ଅଶ୍ୱିନୀ, ମୁଁ ମରିଯିବି, ମତେ ପାଗଳି।
ନାଇଁ, ଆଜି ପର୍ଯ୍ୟନ୍ତ ତମର ଏ ନାରୀ ଜାତିଟାକୁ ଚିହ୍ନିବାରେ ମୁଁ ବହୁତ ବଡ଼ ଭୁଲ କରିଛି। ହେଲେ ତମର ଏ ନାରୀ ଜାତିଟାକୁ ଆଜି ମୁଁ ଠିକ୍ ଚିହ୍ନିଲି। ତମେ ମାନେ ଏ ଯୋଉ କଳିଯୁଗର ନାରୀ, ଏମାନେ ଜୀବନରେ କେବେ ବି ନୁହନ୍ତି କାହାରି। ତମେ ମାନେ ଏ ଯୋଉ କଳିଯୁଗର ନାରୀ, ଏମାନେ ହଉଛନ୍ତି ଗୋଟେ ଲେଖା ଛଳନାମୟୀ ପ୍ରତାରିକା। ଇଏ ହଉଛନ୍ତି ଗୋଟେ ଗୋଟେ କଳିଯୁଗର କାଳ ନାଗୁଣୀ। ଆଉ ତମ ଭଳିକା ଆଜିକାଲିକା ଏ ପ୍ରେମିକା ମାନଙ୍କୁ ଗୁରୁ ଜୁହାର।
Thank you, thank you so much, Montu. Thank you, Mama. Viewers, ଏଇଟା ଯଦି ଗୋଟେ ଓଲିଉଡର ଫିଲ୍ମର ସିନ୍ ହେଇଥାନ୍ତା, ତାହେଲେ ଏତିକି ଇଣ୍ଟେନ୍ସ ସିନ୍ କରିବା ପାଇଁ ଆମ ଆକ୍ଟର ଆକ୍ଟ୍ରେସେସଙ୍କୁ କିଛି ନହେଲେ ବି 20-22ଟା ଟେକ୍ ତ ନେବାକୁ ପଡ଼ିଥାନ୍ତା। Thank you both of you. ବିନା ଟେକ୍ରେ ୟାର କେମିତି କରିଦେଉଛନ୍ତି ଆପଣମାନେ, ମଣ୍ଟୁ?
ଇଏ ମାନେ ଗାନ୍ଧର୍ବ କଳା ଗୋଟେ ସବୁ କଳାକାରଙ୍କ ଭିତରେ ଥାଏ, ଯୋଉଟାକି ଶାରଳା ମାଙ୍କ ଆଶୀର୍ବାଦ ବା ଆମ ଅନୁଷ୍ଠାନ ପାଇଁ ବାବାଙ୍କ ଆଶୀର୍ବାଦରେ ସେମାନେ ଇଏ କରୁଛନ୍ତି। ତା ଛଡ଼ା ମୁଁ ବହୁତ କମ୍ ଦିନର କଳାକାର, ବିଶେଷ ଦିନ ବି ଅଭିନୟ କରିନି। 5-7 ବର୍ଷ ଅଭିନୟ କରିଛି, ଆଉ 5-7 ବର୍ଷ ବି ରେଷ୍ଟ ନେଇ, ରେଷ୍ଟ ନୁହେଁ, ଯାତ୍ରାରେ ଥିଲି କିନ୍ତୁ ଅର୍ଗାନାଇଜ କରିଥିଲି, କିନ୍ତୁ ଆକ୍ଟିଂ କରୁନଥିଲି। ଅଭିନୟ ବାବଦରେ ଆମର ବିଶେଷ କିଛି ଜ୍ଞାନ ନାହିଁ ବୋଲି ମୁଁ ଭାବୁଛି। ମୋ ଭିତରେ ସେମିତି କିଛି ଜ୍ଞାନ ନାହିଁ।
ନା ନା, ସେ କଥା ତ କେବେ ବି ଅଡିଏନ୍ସ ମାନିବେନି, କାରଣ ଏତେ ବଢିଆ ଆକ୍ଟିଂ କରିଛନ୍ତି ଦୁଇ ଜଣ ଯାକ। ମାମା, କେତେ ଦିନ ରିହର୍ସାଲ କଲା ପରେ ଆପଣ ଗୋଟେ ନାଟକ ମଞ୍ଚସ୍ଥ କରନ୍ତି?
ଗୋଟେ ନାଟକ 15 ଦିନ।
ଯଦି ଆକ୍ଟର ନ ହେଇଥାନ୍ତ କ'ଣ ହେଇଥାନ୍ତ? ହବାକୁ ତ ବହୁତ କିଛି ହେଇପାରିଥାନ୍ତ ତ।
ନାଇଁ, ଛୁଆଟି ବେଳୁ ବି ବହୁତ ଆଶା ଥିଲା ଆକ୍ଟର ହବା ପାଇଁ।
ମାନେ ଅଇନା ଆଗରେ ସେତେବେଳେ ସେ ଏକ୍ସପ୍ରେସନ ଦଉଥିଲ। ଆଚ୍ଛା, 2001ରେ ତମେ ଆସିଲ ବୋଲି କହିଲ ଯାତ୍ରା ଜଗତକୁ, ଏବେ 2015 ହେଲାଣି। ତ 12-13 ବର୍ଷର ପ୍ରଫେସନାଲ କ୍ୟାରିୟରରେ କେତେ ଖୁସି ଅଛ?
ବହୁତ ଖୁସି ଅଛି, ବହୁତ ଖୁସି। ଯାତ୍ରା ଯେତେବେଳେ ପ୍ରଥମେ ଆମେ ଆସୁ, ହୁଏତ ଏତେ ଚାନ୍ସ ମିଳେନି। ତାପରେ ଆମେ ବି ଏମିତି ଏତେ ମାନେ ଭଲ ଆର୍ଟିଷ୍ଟ ବି ସେତେବେଳେ ବି ଶିଖୁଥିଲୁ। ଆମେ ବଡ଼ ଅପାମାନଙ୍କଠୁ ଆମେ ସବୁ ଶିଖୁଥିଲୁ। ରାଇଟର ଡିରେକ୍ଟର ଜାଣିଲେ ଗୋଟେ ବାଟରେ ଏ ବର୍ଷ ଅଛୁ, ଆଉ ଗୋଟେ ଆମର ଜୁନ୍କୁ ଜୁନ୍ ପାର୍ଟି ଆମେ ଚେଞ୍ଜ କରୁ। ତାପରେ ଅନେକ ଡିରେକ୍ଟର ରାଇଟର ସହିତ ମିଶିଲା ପରେ ତାପରେ ଆସ୍ତେ ଆସ୍ତେ ବଢିଲା।
ଅଭିନୟର ଦକ୍ଷତା ବଢେ। Thank you both of you. ବହୁତ ଭଲ ଲାଗିଲା ଆପଣଙ୍କ ସିନ୍ ଦେଖିକି। Thank you. Please. କଥା ଅନେକ ଆଡ଼େ ଗଲାଣି କି କୋଉଭଳି ଭାବରେ କଳାକାରମାନେ ନିଜର ଟ୍ୟାଲେଣ୍ଟକୁ ଶୋକେସ୍ କରିବା ପାଇଁ କେତେ ରିହର୍ସାଲ୍ସ କରନ୍ତି, କେତେ ପରିଶ୍ରମ କରିବାକୁ ପଡ଼େ ଗୋଟେ ଯାତ୍ରାରେ, ନାଟକରେ ଲାଇଭ୍ ଡାଇଲଗ୍ କହି ଇମୋସନ୍ସକୁ ଦେଖେଇ ଲୋକମାନଙ୍କୁ କ୍ୟାପ୍ଟିଭେଟ୍ କରିବା। ନିଶ୍ଚିତ ଭାବରେ ବହୁତ ଟ୍ୟାଲେଣ୍ଟେଡ୍ ଆମର ଏ କଳାକାରମାନେ। ଆଉ ଗୋଟେ ତାଳି ଆମ ସବୁ କଳାକାରମାନଙ୍କ ପାଇଁ। ଫେରିବି ହରବାବୁଙ୍କ ପାଖକୁ, ବିଜୟ ବାବୁଙ୍କ ପାଖକୁ। ହରବାବୁ, ଗୋଟେ ସମୟ ଥିଲା ଯେତେବେଳେ ଯେମିତି ବିଜୟ ବାବୁ କହିଲେ, ଲାଉଡ ଆକ୍ଟିଂ କଲେ ହିଁ ଲୋକମାନେ ଗୋଟେ ସେ ଆସୁଥିଲା କନେକ୍ଟିଭିଟି ଅଡ଼ିଏନ୍ସଙ୍କ ସହିତ। ଏବେ କିନ୍ତୁ କୋଉଠି ନା କୋଉଠି ଡାଇଲଗ ଡେଲିଭରି ହଉ, ଡାଇଲଗ ଲେଖିବା ହଉ, କାହାଣୀ ସ୍କ୍ରିପ୍ଟିଂ ହଉ, ସବୁଗୁଡ଼ାକ ବେଶ ନ୍ୟାଚୁରାଲ ହେଇଯାଇଛି। ଏଇ ଧାରାରେ ଆକ୍ଟର ଆକ୍ଟ୍ରେସେସ୍ ମାନଙ୍କଠୁ ଆପଣମାନେ କ'ଣ ସବୁ ଏକ୍ସପେକ୍ଟ କରନ୍ତି? କୋଉଭଳି ଭାବରେ ସେ ଚିତ୍ରଣ କରିବେ ଆପଣଙ୍କ ଚରିତ୍ରକୁ?
ନାଇଁ, ଏଇ ଯେଉଁ କଥାଟା ହେଇଛି, ପରିବର୍ତ୍ତନ ହେଇଛି, ସେଇଟା କେବଳ ଟେକ୍ନୋଲୋଜି ପାଇଁ। ସାଉଣ୍ଡର ଟେକ୍ନୋଲୋଜି ବଦଳିଛି, ଲାଇଟ୍ର ବଦଳିଛି, ଏଣୁ କଳାକାରମାନଙ୍କୁ ସହଜ ହେଇଯାଇଛି। ଆଉ ଗୁଡ଼ିଏ ଦର୍ଶକଙ୍କୁ ବଡ଼ ପାଟିରେ କହିବାକୁ ପଡ଼ୁନି। ବଡ଼ ଏଇଥିପାଇଁ ବଡ଼ ପାଟିରେ କହିବାକୁ ପଡ଼ୁଥିଲା, ସାଉଣ୍ଡର ସେମିତି ଗୋଟେ ସହଯୋଗ ନଥିଲା, ବଡ଼ ପାଟିରେ ନ କହିଲେ ଶେଷ ଦର୍ଶକ ଶୁଣିପାରିବେନି, ଏଣୁ କଳାକାର କହୁଥିଲା। ଏବେ ସେ ବଦଳି ଯାଇଛି, କଳାକାରକୁ ସହଜ ହେଇଛି ଅଭିନୟକୁ ନିଜକୁ ଉପସ୍ଥାପନା କରିବା ପାଇଁ। ମୁଁ କହିବି ଯେ ଟେକ୍ନୋଲୋଜି ସହଯୋଗ କରିଛି କଳାକାରମାନଙ୍କୁ ନିଜକୁ ଉପସ୍ଥାପନା କରିବା ପାଇଁ।
ଆଜ୍ଞା, ଆଚ୍ଛା, ଆମେ ଗୋଟେ ଟ୍ରାଜିକ୍ ସିନ୍ ଦେଖି ସାରିଲୁଣି, ଆମେ ଗୋଟେ ଚରିତ୍ର ଅଭିନୟ ଦେଖି ସାରିଲୁଣି, ଯୋଉଠିକି ଆଦର୍ଶ ଆଉ କୋଉଠି ନା କୋଉଠି ଦୁର୍ନୀତି ଭିତରେ ଗୋଟେ କ୍ଲାସ୍ ହଉଛି। କିନ୍ତୁ ଯୋଉଠି ଯାତ୍ରାରେ ଗୋଟେ ରୋମାଣ୍ଟିକ୍ ସିନ୍ ନଥିବ, ନାଚ ଗୀତ ନଥିବ, ଲୋକଙ୍କ ପାଇଁ ଆଉ ୟୁଏସପି ଆଉ କ'ଣ? ତେଣୁ ଏ ଧାରାରେ ଆମେ ବର୍ତ୍ତମାନ କ'ଣ ଦେଖିବା?
ଆପଣଙ୍କ ପାଖରେ ଅଛନ୍ତି ବର୍ତ୍ତମାନ ଓଡ଼ିଶାର ଆଗଧାଡ଼ିର ହିରୋ ଗୌରବ ବାବୁ ଅଛନ୍ତି, କାହ୍ନା ଅଛି, ଯାହାକୁ ଆମେ ଭବିଷ୍ୟତ ଆମେ କହୁଛୁ, ଯାହାର ମୁଁ ଯାହାକୁ ଗୋଟେ ଉଜ୍ଜଳତମ ନକ୍ଷତ୍ର ଦେଖେ ଯାତ୍ରାର, ସେ ସବୁ ପ୍ରକାର ଚରିତ୍ର କରିପାରେ, ମୋ ନାଟକରେ ଭଲ ଚରିତ୍ର କରିଛି। ଟିକି ଅଛି, ଯାହାର ବହୁତ ପ୍ରଭାବ ଅଛି ଦର୍ଶକଙ୍କ ଉପରେ। ଟିକି କହିଲେ ଲୋକ ବିଦେଶିନୀ ବୋଲି ଜାଣନ୍ତି। ଯେଉଁ ନାଟକ ଭାରି ଚର୍ଚ୍ଚାରେ ଥିଲା, ଯେଉଁ ଅଭିନୟ ବା ଯେଉଁ ଚରିତ୍ର ସିଏ ପାଏ, ସେ ଚରିତ୍ରକୁ ଏମିତି କଳେ ବଳେ କୌଶଳ ନିଜ ଅକ୍ତିଆରକୁ ଆଣେ, ବେଳେବେଳେ ତିଆରି କରୁଥିବା ଲୋକକୁ ଡର ଲାଗେ, ଇଏ ମୋ ଚରିତ୍ର ନା ମୋ ଚରିତ୍ର ଉପରକୁ ପଳେଇଛି। କାରଣ ସିଏ ଯେତେବେଳେ ଅଛି, ସେ ତିନି ଜଣଙ୍କୁ ଡାକି ଦିଅନ୍ତୁ ମଞ୍ଚକୁ, ସିଏ ଗୋଟେ ନାଚ ଗୀତରେ ହିଁ ଆପଣଙ୍କୁ ଆପ୍ୟାୟିତ କରିଦେବେ ଆଉ ବଢ଼ିଆ ସିନ୍ ବି କରିବେ, ମୁଁ ଆଶା କରିବି।
ତାହେଲେ ହେଇଯାଉ, ହିରୋ ହିରୋଇନ ଯୋଉଠି ଏକାଠି ଅଛନ୍ତି ସେଠି ରୋମାନ୍ସ ତ बनता है। ଅନୁରୋଧ କରିବି ଆମ ଦୁଇ କଳାକାରଙ୍କୁ ଆମ ସହିତ ସାମିଲ ହେବେ।
ଧନ୍ୟବାଦ ତରଙ୍ଗ ଚ୍ୟାନେଲର ଉଠ ଜାଗ ଓଡ଼ିଶା।
ମୋର ବି ସମସ୍ତଙ୍କୁ ନମସ୍କାର। ଆମେ ଏବେ ଗୌର ଭାଇ ଆଉ ମୁଁ ଏବେ ଶିବାନୀ ପାର୍ଟିରେ ଅଛୁ, ଶିବାନୀ ଗଣନାଟ୍ୟ। ଏବେ ଖଣ୍ଡଗିରିରେ ଆମେ ଯାତ୍ରା କରୁଛୁ। ସେଠି ବର୍ତ୍ତମାନ ଗୋଟେ ନାଟକ ଚାଲିଛି, ରାଜଧାନୀ ଝିଅ ରାଜନନ୍ଦିନୀ, ଯେଉଁଟାକି ଆମର ବର୍ତ୍ତମାନ ସୁପର ଡୁପର ହିଟ୍ ହେଇସାରିଲାଣି। ଆମେ ତାର ଗୋଟେ ସିନ୍ କରିବୁ।
ଆରେ ଆରେ ଆରେ, କଣ ହେଲା, କଣ ହେଲା?
କଣ୍ଟା।
କଣ୍ଟା? କାଇଁ, ଦେଖି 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 ଦେଖି।
ଓ ଓ ଆହା।
ଓହୋ, କଣ ଦରକାର ଥିଲା ଏମିତି ଦୌଡ଼ିବାରେ କହିଲ?
ମୋ ପାଦରେ କଣ୍ଟା ଫୁଟି ଯାଇଛି। ଯେତେ ମୋତେ ଆଘାତ ନ ଦେଇଥିଲା, ହେଲେ କଣ୍ଟା କାଢିଲା ବେଳେ ତମ ହାତର ସ୍ପର୍ଶ ଓହୋ ମତେ ଆହୁରି ରୋମାଞ୍ଚିତ କରିଦେଲା।
ଏଇ ଦେଖ, ପୁଣି ସେଇ କଥା କହିଲ।
ଆରେ ବାବା, କଥା ତ ସେଇ ଗୋଟାଏ। ମୁଁ ଆଉ ତମ ଦୂରତା ସହିପାରିବିନି। ପ୍ଲିଜ ପ୍ରୀତମ, ତମ ଛାତିରେ ମଥା ରଖି ତମ ବାହୁ ବନ୍ଧନ ଭିତରେ ମୁଁ ମୋ ନିଜ ସତ୍ତା ହଜେଇ ଦେବା ପାଇଁ ଚାହେଁ। Please Pritam, please.
Thank you Tiki, thank you Gaurav ବାବୁ। କ'ଣ କଥା, ମାନେ କେମିଷ୍ଟ୍ରିଟା ପୁରା ଫୁଟିକି ଦେଖାଯାଉଥିଲା। ଆଚ୍ଛା, ଏଇଟା ଆପଣଙ୍କ ପେୟାରିଂ ଫାର୍ଷ୍ଟ ଟାଇମ୍ ଏଇ ବହିରେ ହେଇଛି ନା ଆଗରୁ ବି ହେଇଛି କୋଉଠି ଆପଣ?
ନାଇଁ, ଆଗରୁ ଆଉ କୋଉଠି ହେଇନଥିଲା, ଏଇଟା ଫାର୍ଷ୍ଟ ଟାଇମ୍।
ମାନେ ପ୍ରତିଥର ଟ୍ୟୁନିଂଟା ଏମିତି ଜମି ଆପଣଙ୍କର, ମାନିବାକୁ ପଡ଼ିବ। ଆଚ୍ଛା, ଏଇ ଯୋଉ ନାଚଟା ଆପଣମାନେ କଲେ, ବହୁତ ନ୍ୟାଚୁରାଲ ଷ୍ଟେପ୍ ଦିଆହେଇଛି। କୋରିଓଗ୍ରାଫରଙ୍କୁ ବି ଧନ୍ୟବାଦ କହିବାକୁ ଚାହିଁବି। ପୁରା ଲାଗୁଥିଲା ଗୋଟେ ନ୍ୟୁଲି ମ୍ୟାରିଡ୍ କପଲ ଡ୍ୟାନ୍ସ କରୁଛନ୍ତି। କେମିତି କ'ଣ ରିହର୍ସାଲ କରନ୍ତି, କେତେ ଦିନରେ ଉଠେଇ ଦିଅନ୍ତି?
ଗୋଟେ ଦିନ।
ଗୋଟେ ଦିନ, ପୁଣି ଗୋଟେ ମାନେ ପୁରା ଗୋଟେ ଦିନ ବି ନୁହଁ, 2 ଘଣ୍ଟା 3 ଘଣ୍ଟା ଭିତରେ।
ଘଣ୍ଟାଟା 2
ନା ମ, ମିଛ କଥା।
ନାଇଁ, ଠାକୁରଙ୍କର ରାଣ, ମିଛ କହୁଛୁ କାହିଁକି?
ସତରେ? ଗୋଟେ କଥା ଯୋଉଟା ମୁଁ ଦି ଜଣଙ୍କୁ ପଚାରିବାକୁ ଚାହିଁବି, ଦି ଜଣ ଯାକ ଏତେ ଗୁଡ୍ ଲୁକିଂ, ଏତେ ସ୍ମାର୍ଟ, ଷ୍ଟେଜ୍ ଆଉ କ୍ୟାମେରା ଆପିୟରାନ୍ସ ଏତେ ଭଲ, ସିନେମା ପାଇଁ କାହିଁ ଟ୍ରାଏ କରିନାହାନ୍ତି, ଯାତ୍ରା କାହିଁକି?
ମୁଁ ଯେତେବେଳେ ଛୋଟ ହେଇଥିଲି ସେତେବେଳେ ଟିଭି ଦେଖିବା, ଯେତେବେଳେ ଯେଉଁ ଆଡ଼ଭର୍ଟାଇଜ ଯେତେବେଳେ ଦିଏ, ସବୁ ବିଭିନ୍ନ ଭେରାଇଟିର ଆଡ଼ଭର୍ଟାଇଜ ଦିଏନି, ମଡୁଲେସନ୍ ସବୁ ଅଲଗା, ସେତେବେଳେ ମୁଁ ଯେତେବେଳେ ଯାଏ ସେଗୁଡ଼ା ସବୁ କପି କରେ। ତାପରେ ମୁଁ ସେଇଠୁ ଗୋଟେ ଚିନ୍ତା କଲି ଯେ ମୁଁ ଛୁଆବେଳୁ କହେ, ବୋଉ ମୁଁ ପାର୍ଟ କରିବି, ବୋଉ ମୁଁ ପାର୍ଟ କରିବି, ଏମିତି ଖାଲି କହେ। ସେମାନେ ଆଉ ମୋ କଥା କେହି କେୟାର କରନ୍ତିନି। ତାପରେ ଯେତେବେଳେ ମାଟ୍ରିକ ପାସ୍ ପରେ ମୁଁ ଆପ୍ଲାଏ କରିଥିଲି କେଉଁଠି, ଯେଉଁ ସଙ୍ଗୀତ ମହାବିଦ୍ୟାଳୟରେ, ସେତେବେଳେ ଆମର ଗୋଟେ ଧୁସୁରା ଅଛି, ଆମ ଘରଟା ଚାନ୍ଦବାଲି ନା, ଦିଗଛିଆ ପାଖରେ ଗୋଟେ ଧୁସୁରା ଅଛି, ସେଇଠି ମାନେ ପାଣି ଜମିଯାଏ, ପୁରା ଫୁଲ ହେଇଯାଏ, ଡଙ୍ଗା ଚାଲେ। ତାଙ୍କର ଆଡମିସନ ଦିନ ମୁଁ ଆଉ ଆସିପାରିଲିନି, 2 ଦିନ ଲେଟ୍ ହେଇଗଲା। ତାପରେ ମୋ ନାନୀ କହିଲା ଯେ ମୁଁ ତାହେଲେ ଯାଉଛି, ମୁଁ ବୁଝାବୁଝି କରେ, ଯଦି ହେଇପାରିବ ହେଇପାରିବ, ନହେଲେ ନାହିଁ। ସେଇଠୁ ମୋ ନାନୀ ଆସିଲା, ଆସିକି ସେଇଠୁ ତାପରେ ଯାଇକି ଆମର ଗୋଟେ ଜଗା କାଳିଆ ବସ୍ ଥାଏ, ଲାଷ୍ଟରେ ଯାଇକି ପୁରା ପହଞ୍ଚେ ଚାନ୍ଦବାଲି 11ଟା ବେଳେ।
ନାଁ ବି ମନେ ଅଛି, ଜଗା କାଳିଆ
11ଟା ବେଳେ ଚାନ୍ଦବାଲି ଯାଇକି ପହଞ୍ଚେ। ନାନୀ ଯେତେବେଳେ ଯାଇକି ପହଞ୍ଚିଲା, ବାପା ବୋଉ ମୁଁ ସମସ୍ତେ ଆମେ ସବୁ ଧାଇଁ ଗଲୁ। ବାପା ବୋଉ କିନ୍ତୁ ଆଗରେ ଚାଲିଥାନ୍ତି, ମୁଁ ଟିକେ ପଛେଇ ଯାଇଥାଏ, କାଳେ କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି କି, ସେତେବେଳେ ତ ଫୋନ୍ ଫୋନ୍ କିଛି ନଥିଲା ନା। ତାପରେ ସେଇଠୁ ବୋଉ ହେରିକା ପଚାରିଲେ ଆଉ କ'ଣ ହେଲା, ସେଇଠୁ ନାନୀ କହିଲା ହେଲାନି।
ହେଲାନି।
ତାପରେ ସେଇଠୁ ଦୁଃଖ ନୁହେଁ, ସେତେବେଳେ ମାନେ ଜୀବନର ପ୍ରଥମ ଦୁଃଖଟା କ'ଣ ଜାଣିଛି।
ମନ ବହୁତ ଦୁଃଖ ହେଇଥିବ ସେତେବେଳେ। କିନ୍ତୁ
ମୁଁ ଭାବିଲି ଆଉ କେବେ ବି ମୁଁ କିଛି ହେଇପାରିବି ନାହିଁ। ତାପରେ ତ ଓଡ଼ିଶୀ ଶିଖିଲି। ଆମର ଚାନ୍ଦବାଲିରେ ଯିଏ କୋଣାର୍କ ପାର୍ଟିରେ ଯିଏ ହିରୋ ଥିଲେ ବିନୋଦ ଭାଇ, ଆଉ ଜଣେ କମେଡ଼ିଆନ ଥିଲେ ଧଉଳି ପାର୍ଟିରେ ସୁଭାଷ ଭାଇ, ସିଏ ସେତେବେଳକୁ ଯାତ୍ରା ପାର୍ଟିରେ ଏଣ୍ଟ୍ରି କରିସାରିଲେଣି। ସେଠୁ ମୁଁ ତାଙ୍କୁ କହିଲି, ମୁଁ କହିଲି ଭାଇ ଆଉ ତମେ ସବୁ ଗଲ, ମୋତେ ଟିକେ ନେଇଯାଅ। ସେଠୁ ମୁଁ କହିଲେ ତୁ କ'ଣ ଯିବୁ? ମୁଁ କହିଲି ହଁ ମୁଁ ଯିବି। ନା ତୁ ଯାତ୍ରା ପାର୍ଟିରେ ଯିବୁ, ଝିଅ ପିଲାଟା, ଆମେ ସିନା ପୁଅ ପିଲାଟା, ତୁ ଝିଅ ପିଲାଟା। ମୁଁ କହିଲି ହଁ ମୁଁ ଯିବି, ମୋତେ ଟିକେ ନେଇଯାଅ। ସେଇଠୁ ସିଏ ସେଇଠୁ ସେତେବେଳେ ଶିବାନୀ ପାର୍ଟି ପଡ଼ିଥିଲା ଆମର ଚାନ୍ଦବାଲିରେ କାଳୀ ପୂଜାକୁ, ସିଏ ସେଇଠୁ କଣ୍ଟାକ୍ଟ କରାଇଲେ। କଣ୍ଟାକ୍ଟ କରିବେ ସେଇଠୁ ମୁଁ ସେଇଠୁ ଆସିଲି। ଆଉ ଆସିଲି କିନ୍ତୁ ମୋର
ତେବେ ମତେ ଲାଗୁଛି ଭାଗ୍ୟ ଚାହୁଁଥିଲା କି ଆପଣ ଯାତ୍ରା ଜଗତର କ୍ୱିନ୍ ହୁଅନ୍ତୁ, ସେଇଥିପାଇଁ ଆପଣଙ୍କର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ସେଦିନ ହେଲାଣି। ସେଦିନ କାନ୍ଦୁଥିଲେ, ଆଜି କିନ୍ତୁ ହସୁଛନ୍ତି।
ହସୁଛି ନା। ଆଉ ଗୋଟେ କଥା ଜାଣିଛନ୍ତି ନା, ମଜା କଥା।
ଆଚ୍ଛା, ଏଇଠି କିନ୍ତୁ ମୁଁ ଚାହିଁବି କାହ୍ନା ବାବୁଙ୍କୁ, ସିଏ ବି ଆମ ସହିତ ଯୋଗଦାନ କରିବେ। ଆପଣଙ୍କର the hero ଯିଏ ଆପଣଙ୍କ ମନ ଚୋରେଇ ନେଲେ, କାହ୍ନା ବାବୁ, please.
ତାଙ୍କ ଲାଇଫର Hero Kanha ବାବୁ, ତାଙ୍କ ଲାଇଫର ହିରୋ।
ହଁ, ସେଇ ପରା କହୁଛି, ଯିଏ ତାଙ୍କ ମନ ଚୋରେଇ ନେଲେ। କାହ୍ନା ବାବୁ ଆସନ୍ତୁ ପ୍ଲିଜ।
ମଣିଷର ଆଶା କ'ଣ ଥାଏ, କ'ଣ ହୁଏ, ସେ କଥା କହିହେବନି। ଆମ ବାସ୍ତବ ଜୀବନ, ଆମେ ବାସ୍ତବକୁ ଆସିବା କଥା ଯେଉଁଟାକୁ ମୁଁ କହୁଛି, ଏଇ ଯେଉଁ ରଙ୍ଗମଞ୍ଚ, ଦୂରଦର୍ଶନ ହଉ, ଯାତ୍ରା ହଉ, ଫିଲ୍ମ ହଉ, ଏଥିରେ ଆମେ ଅଭିନୟ କରୁଛୁ, କିନ୍ତୁ ଆମ ବାସ୍ତବ ଜୀବନ ହେଉଛି ଗୋଟେ ରଙ୍ଗମଞ୍ଚ। ଯେମିତି ବଡ଼ ବଡ଼ କବିମାନେ ଲେଖିଯାଇଛନ୍ତି, କେହି ରହିନାହିଁ ରହିବେଟି ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଆଜି ଫିଲ୍ମ ଦୁନିଆ, ଯାତ୍ରା ଦୁନିଆ, ଦୂରଦର୍ଶନ ଦୁନିଆରୁ ସ୍ୱର୍ଗତ ହରସାର ବିଦାୟ ନେଇଛନ୍ତି। ତାଙ୍କ ଚରଣ ମୋର ଭକ୍ତିପୂତ ପ୍ରଣାମ। ସେମିତି ଆମେ ବି ଦିନେ ଚାଲିଯିବୁ। ମଣିଷ ଯେଉଁଟା ଚାହେଁ ସେଇଟା ହୁଏନି, ଯେଉଁଟା ନ ଚାହେଁ ଆପେ ଆପେ ହେଇଯାଏ। ଯେଉଁଟାକି ଗାନ୍ଧର୍ବ କଳା କାହା ଦେହରେ କେମିତି ଅଛି, ଭଗବାନଙ୍କର ଆଶୀର୍ବାଦ।
Thank you, thank you so much. ମୁଁ ଟିକେ କାହ୍ନାଙ୍କୁ ପଚାରିବାକୁ ଚାହିଁବି କି ଟିକି ହଜାର ହୃଦୟର ରାଣୀ, କିନ୍ତୁ ପ୍ରକୃତରେ ଆପଣଙ୍କର ହିଁ ରାଣୀ କେମିତି ଲାଗେ?
ଟିକିର ମନ ଚୋରି କରିବା କଥା ଯୋଉ କହିଲେ, ମନ ତ ମଣିଷ ମନ ଭିତରେ ଥାଏ, ତା ମନ ତା ଭିତରେ ଅଛି, ମୋ ମନ ମୋ ଭିତରେ ଅଛି। ବାକି କଥା ହେଲା ମନକୁ ମନ ମିଶିବା। ଗୋଟେ ଲାଇନ୍ ଥିଲା ପୁରାଣରେ, ସଜନୀଲୋ ଦିନେ ଯୁଗଳ ମୂର୍ତ୍ତି ସମଥିଙ୍ଗ, ମୋର ମନେ ପଡୁନି ଠିକ ସେ, ଯେତେବେଳେ ପିତାମହ ପ୍ରଜାପତି ବ୍ରହ୍ମା ବସି ଦେଇଥାନ୍ତି ବରପତ୍ର ସାଙ୍ଗରେ ଓସ୍ତପତ୍ର, ତ କିଏ କାହାର ସ୍ତ୍ରୀ ହେବ, କିଏ କାହାର ସ୍ୱାମୀ ହେବ, ସେ
ସବୁ ଲେଖା ହେଇକି ଆସିଥାଏ।
ତ ଆମେ କେବଳ ମାଧ୍ୟମ। ତ ଯିଏ ସ୍ୱାମୀ ସ୍ତ୍ରୀ, ସିଏ ପୂର୍ବ 7 ଜନ୍ମରେ ସ୍ୱାମୀ ସ୍ତ୍ରୀ ଥିଲେ, ଆଗାମୀ 7 ଜନ୍ମରେ ମଧ୍ୟ ସ୍ୱାମୀ ସ୍ତ୍ରୀ ହେବେ। ତେଣୁ ସେଇ ହିସାବରେ ମନ ଚୋରି କରିବା କିଛି ନୁହଁ। ଚୋରି କଲେ ତ ଚୋର ହେଇଗଲେ, ମନ କିଣିଲେନି।
ଆଚ୍ଛା, ମନ କିଣିନେଲେ, ଠିକ ଅଛି। ମନ କିଣା ବିକା ତ ହେଲା, କିନ୍ତୁ କହିବା କଥା ବହୁତ ଲୋକ ଆଜିକାଲି ତ ଯାତ୍ରା ଟିଭିରେ ବି ଦଉଛି, ଆଉ ମୋ ନିଜ ଘରେ ମୁଁ ଦେଖିଛି ମାଉସୀ ମାନେ ଗୋଟେ ଫିଲ୍ମକୁ ଥରେ ହିଁ ଦେଖିବେ, କିନ୍ତୁ ଯାତ୍ରାକୁ ତିନିଥର ରିପିଟ୍ ଦେଲେ ତିନିଥର ଦେଖିବେ ଆଉ ତିନିଥର ଯାକ କାନ୍ଦିବେ। ତ ଏତେ ଭଲ ପାଆନ୍ତି ଆମେ ମାନେ ଆମର ସାଧାରଣ ଜନତା ଆପଣମାନଙ୍କୁ, କିନ୍ତୁ ସମସ୍ତେ କୁହନ୍ତି ଆପଣ କୁଆଡ଼େ ଓଲିଉଡରେ ଥିଲେ ବେଟର ହେଇଥାନ୍ତା।
ନାଇଁ, ଓଲିଉଡରେ ମୁଁ ପ୍ରଥମେ ଟ୍ରାଏ କରିଥିଲି। ମୋତେ ଓଲିଉଡକୁ ପ୍ରଥମେ ସୁଯୋଗ ଦେବା ଚାହୁଁଥିଲେ, ସେ ଆଜି ସ୍ୱର୍ଗବାସୀ ହେଇଗଲେଣି, ସ୍ୱର୍ଗତ ସରୋଜ ଶତପଥୀ ସାର୍। ମାଧ୍ୟମ ଆର୍ଟରେ ଯେତେବେଳେ ଅନ୍ନପୂର୍ଣ୍ଣା ଥିଏଟର ସାମ୍ନାରେ ମୀନା ପ୍ଲାଜାରେ ଥିଲା, ତାଙ୍କର ରଙ୍ଗାରଙ୍ଗ ଗୋଟେ କାର୍ଯ୍ୟକ୍ରମ କରାଯାଉଥିଲା, ସେ କାର୍ଯ୍ୟକ୍ରମ ମାଧ୍ୟମରେ ସେ ମୋତେ ଡକେଇଥିଲେ। ବାଇ ଦ we, ସେତେବେଳେ ଆଜିର ଯିଏ ଯୁବ ହିରୋ, ବହୁତ ନାଁ କମେଇଲେଣି, ସବ୍ୟସାଚୀ ଭାଇ, ତ ଆମେ ଦୁଇ ଜଣ ଏକା ଟାଇମ୍ ସମୟରେ ଯାଇଥିଲୁ। ସେତେବେଳେ ତାଙ୍କର ଗୋଟେ ପ୍ରଡ୍ୟୁସ୍ ହେବାର ଥିଲା ଆଲବମ୍ ବେଣୀ ନୁହେଁ ତତେ ଲୋ ଖୋସା ମାନିବ, ସେ ଗୀତ ପାଇଁ ଦୁଇ ଜଣ ଯାଇଥିଲୁ। ତ ସେମାନେ ଫିଜିକାଲି ମୋତେ ହିଁ ଚୁଜ୍ କରିଥିଲେ, ସବ୍ୟସାଚୀଙ୍କୁ କ୍ୟାନସେଲ କରିଥିଲେ ସରୋଜ ସାର୍। ତ ଏମିତି ବସିଛି, ସରୋଜ ସାର୍ ଆସିଲେ, କହିଲେ କାଲି ସୁଟିଂ ହବ, କାହ୍ନା ବାବୁ ଗୋଟେ କାମ କରନ୍ତୁ, ଗାଡ଼ିଟା ଟିକେ କାଢ଼ନ୍ତୁ, ଆମେ ଯିବା ଭୁବନେଶ୍ୱର। ଆକ୍ଚୁଆଲି ମୁଁ ବସ୍ରେ ଯାଇଥାଏ, ମୋ ଗାଡ଼ି ନଥାଏ। ମୁଁ କହିଲି ସାର୍ କେଉଁ ଗାଡ଼ି? ନା ତମେ ଗାଡ଼ିରେ ଆସିନ କି? ମୁଁ ନାଇଁ ସାର୍, ବସ୍ରେ ଆସିଛି। ଠିକ୍ ଅଛି, ବସ୍ତା ଏଇଠି। ସେ ସେଠୁ ଚାଲିଗଲେ। ତାପରେ ଆଉ ଜଣେ ଆସି କହିଲେ ତମେ ଯାଅ, ସାର୍ ଫୋନ୍ କଲେ ଆସିବେ। ଆଉ କାହିଁ ସରୋଜ ସାର୍ ମୋତେ ଫୋନ୍ କଲେନି କି ମୁଁ ମଧ୍ୟ ଆଉ ସୁଯୋଗ ପାଇଲିନି, ସେଥିପାଇଁ ଯାତ୍ରାକୁ ପଶି ଆସିଲି। ତାପରେ
କୁହନ୍ତି କି ଲାଇଫରେ ହିରୋ ସିଏ ଯାହାକୁ ଯୋଉ ବି ଚାନ୍ସ ମିଳେ ସେ ସେଇଥିରେ ଛକା ମାରେ। ତେଣୁ ଆପଣଙ୍କୁ ଯୋଉ ଚାନ୍ସ ମିଳିଛି ଆପଣ ଛକା ମାରିଛନ୍ତି, ସେଥିପାଇଁ ଆପଣ ସୁପର ହିରୋ, ରିଅଲ ଲାଇଫର ହିରୋ। ଆଚ୍ଛା, କାହ୍ନା ବାବୁ ଏଇଠି ଅଛନ୍ତି, ପାଖରେ ସହଧର୍ମିଣୀ ଅଛନ୍ତି, ଆଉ ଗୋଟେ ଡାଇଲଗ ଯଦି ରୋମାଣ୍ଟିକ ନ ହେଲା ତାହେଲେ ଏପିସୋଡଟା ପୁରା ଟୋଟାଲ ଫିକା। ଆପଣ ଦୁଇ ଜଣଙ୍କର ଗୋଟେ ଛୋଟିଆ ସିନ୍ ହେଇଗଲେ ଆମେ ବହୁତ ଖୁସି ହବୁ। ଆଚ୍ଛା, ଏମିତି କିଛି ସିନ୍ ହେଇପାରିବ ଯୋଉଥିରେ ଗୌରବ ଭାଇ ବି ସାମିଲ ହେଇପାରିବେ?
ନାଇଁ, ଗୋଟେ ସିନ୍ ତ ସେମିତି ନାହିଁ, ବାକି ସିନ୍ କଟ୍ରେ ଆସିବ। ଠିକ ଅଛି, ଆମେ ପ୍ରଥମେ ଗୋଟେ ସିନ୍ ଦୁଇ ଜଣଙ୍କର ସର୍ଟ ଗୋଟେ କରିଦଉଛେ।
ଠିକ ଅଛି।
ତାପରେ ଦୁଇ ଭାଇଙ୍କ ଭିତରେ ଗୋଟେ ଯୁକ୍ତି ଅଛି।
ଓକେ, ଡନ୍।
ବୁଝିଲେ କି? ତାପରେ ପରେ ଟିକିର ଏଣ୍ଟ୍ରି।
ଠିକ, ବଢିଆ। ତାହେଲେ ମୁଁ ଆପଣ ତିନି ଜଣଙ୍କୁ ଛାଡ଼ି ଦଉଛି ଆଉ ମୁଁ ଦର୍ଶକ ଗ୍ୟାଲେରୀରେ ଯାଇକି ବସୁଛି।
ସତରେ ତମେ ଆସିଛ?
କଣ ବିଶ୍ୱାସ ହଉନି?
ମୁଁ ନିଜକୁ ବିଶ୍ୱାସ କରିପାରୁନି। ଆଜି ସାବିତ୍ରୀ ବ୍ରତ, ବ୍ରତ ସାରି ମୁଁ ମନ୍ଦିରରୁ ଫେରିବା ବାଟରେ ତମ ସାଙ୍ଗରେ ମୋର ଏମିତି ଭାବରେ ଦେଖା ହେଇଯିବ, ଏଇଟା ମୋ ସ୍ୱପ୍ନ ବାହାରେ ଥିଲା। ମୁଁ ଏବେ ବି ବିଶ୍ୱାସ କରିପାରୁନି ତମ ସାମ୍ନାରେ ଠିଆ ହେଇଛ ବୋଲି। ମୁଁ ଜାଣିଛି ସୁଧା ତୁମକୁ ବାଧ୍ୟ କରି ମୋତେ ଦେଖା କରିବାକୁ ପଠେଇଥିବ ନା?
ନାଇଁ ବିନି, ସେଦିନ ଗୋପୀ ଭାଇଙ୍କ କଥା ଅନୁସାରେ ମୁଁ ଆଜି ତାଙ୍କ ଘରକୁ ଯାଇଥିଲି। ଆଉ ସେଠି ଯେ ଶୁଣିବାକୁ ପାଇଲି ତମେ ମନ୍ଦିରକୁ ଆସିଛ, ସେଥିପାଇଁ ମୁଁ ଟିକେ ଚାଲି ଆସିଲି। ଆଚ୍ଛା ବିନି, ଆଜି ସାବିତ୍ରୀ ବ୍ରତ, ତମେ ପୂଜା ସାରି ମନ୍ଦିରରୁ ଫେରିଛ। ଫେରିବା ବାଟରେ ମୁଁ ତୁମର ଦେଖା ହେଇଗଲି, ମୋତେ ଟିକେ ପ୍ରଣାମ କରିବନି?
ତମକୁ ଦେଖିବା ଖୁସିରେ ମୁଁ ସେ କଥାଟା ପୁରାପୁରି ଭୁଲି ଯାଇଥିଲି।
ଆଚ୍ଛା ବିନି, ତମର କଥା ପଚାରିଲି, ସତ କହିବ?
ପଚାରୁନ।
ଆଚ୍ଛା, ତମେ ଠାକୁରାଣୀ କ'ଣ ବର ମାଗିଲ?
ସବୁ ସ୍ତ୍ରୀ ଲୋକମାନେ ଯାହା ମାଗନ୍ତି, ତମ ଦୀର୍ଘ ଜୀବନ ଆଉ ମୋ କାଚ ସିନ୍ଦୁରର ଲମ୍ବା ବର ମାଗିବ।
ତମେ ବିଶ୍ୱାସ କରିବନି, କିଛି ସମୟ ପୂର୍ବରୁ ମୁଁ ବି ମନ୍ଦିରକୁ ଯାଇଥିଲି।
ଆଚ୍ଛା, ତମେ ମନ୍ଦିରକୁ ଯାଇଥିଲ? ଆଚ୍ଛା, ତମକୁ ଗୋଟେ କଥା ପଚାରିଲେ ସତ କହିବ?
ପଚାର।
ଆଚ୍ଛା, ତମେ ସତ କହିଲ, ତମେ ଠାକୁରାଣୀ କ'ଣ ବର ମାଗିଲ?
କ'ଣ ଭାବୁଛ?
ତମେ ନିଶ୍ଚୟ ମୋ ଲମ୍ବା ପର ପାଇଁ ମାଗିଥିବ।
ନା।
ତାହେଲେ ସୁଧାର ଲମ୍ବା ପର ପାଇଁ ମାଗିଥିବ।
ନା।
ତାହେଲେ ତମେ ଠାକୁରାଣୀ କ'ଣ ବର ମାଗିଲ?
ମୁଁ ଠାକୁରାଣୀକୁ ଏଇ ବର ମାଗିଲି ଯେ ତମେ ଯଥାସମ୍ଭବ ଶୀଘ୍ର ବିଧବା ହେଇଯାଅ।
ଆରେ, ତୁମେ ଏମିତି ସବୁ କ'ଣ କହିଯାଉଛ? ହଁ, କେମିତି କହୁଛ ଏମିତି ସବୁ? କେମିତି କହୁଛ?
ମତେ ବିଶ୍ୱାସ କରିବିନି, ତମ ପ୍ରତି ଏତେ ବଡ଼ ବିଚାର କରିସାରିବା ପରେ ମୋର ପ୍ରତି ମୁହୂର୍ତ୍ତରେ ଇଚ୍ଛା ହେଉଛି ମୁଁ ଆତ୍ମହତ୍ୟା କରିଦେବି।
ହେଇ, ଆଜି ଭଳି ଦିନରେ ତମେ ଏମିତି ସବୁ କଥା କେମିତି କହୁଛ? କେମିତି କହୁଛ ତମେ?
ତମେ ଯୋଉ ଦଣ୍ଡ ପାଉଛ, କାହା ପାଇଁ ପାଉଛ? ଆରେ ତମେ ତ ଯାହା କରିଥିଲ ମୋ ପରିବାରର ଇଜ୍ଜତ ପାଇଁ କରିଥିଲ, ହେଲେ ମୁଁ ତମକୁ ମୋ ଘରୁ ବାହାର କରିଦେଲି।
ତମେ ଯାହା ସବୁ କରିଛ କେବଳ ଲୋକ ଲଜ୍ଜା ଭୟରେ କରିଛ, ସମାଜ ଭୟରେ କରିଛ। ଆଉ ଏବେ ଚାହିଁଲେ ବି ତମ ପାଖରେ ମୋତେ ରଖିପାରିବନି କି ତମ ଘରକୁ ବି ମୋତେ ନେଇପାରିବନି।
ସତରେ କେତେ ବଡ଼ ଅସହାୟ ମଣିଷଟା, ମତେ ବିଶ୍ୱାସ କର ବିନି, ତମ ବିନା ଗୋଟେ ମୁହୂର୍ତ୍ତ ବି ମୁଁ ଶାନ୍ତିରେ ରହିପାରୁନି। ମୋ ମନ, ମୋ ବିବେକ ମତେ ସବୁବେଳେ ସେ ଗୋଟେ ପ୍ରଶ୍ନ ପଚାରୁଛି, କହ ରଜତ, ବିନି ତୋ ପାଖରେ କି ଦୋଷ କରିଥିଲା? କଣ ପାଇଁ ତୁ ତା ଘରୁ ବାହାର କରିଦେଲୁ? ମତେ ବିଶ୍ୱାସ କର ବିନି, ନିଜକୁ ବୁଝେଇବା ପାଇଁ ମୁଁ ବହୁତ ଚେଷ୍ଟା କରୁଛି, ବହୁତ ଚେଷ୍ଟା କରୁଛି, କିନ୍ତୁ ମୁଁ ପାରୁନି ବିନି, ମୁଁ ପାରୁନି।
ହେ ରଜତ, ତୁମେ ଏମିତି ସବୁ କ'ଣ କହିଯାଉଛ? ନିଜକୁ ବୁଝେଇବାକୁ ହବ, ଘଟି ଯାଇଥିବା ଘଟଣାକୁ ତୁମକୁ ସ୍ୱୀକାର କରିବାକୁ ହବ।
ନାଇଁ ବିନି, ନାଇଁ।
ତା ନହେଲେ ସୁଧା ଭଳି ଝିଅ ବହୁତ କଷ୍ଟ ପାଇବ।
ମୁଁ ସ୍ୱୀକାର କରିପାରୁନି, ଏତେ ବଡ଼ ଅନ୍ୟାୟ ସହିତ ମୁଁ ବୁଝାମଣା କରିପାରୁନି।
ରଜତ,
ମୁଁ ସତ କହୁଛି ବିନି, ତମେ ଯଦି ମୋ କଥା ରାଜି ନ ହବ, ମୋ ଇଚ୍ଛା ଯୁଆଡ଼େ ହବ ମୁଁ ସିଆଡ଼େ ପଳେଇଛି।
ନାଇଁ ରଜତ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ସିଆଡ଼େ ପଳେଇଛି ମୁଁ। କିଛି ଶୁଣିବିନି, କିଛି ବୁଝିବିନି ମୁଁ। ମୋ ଇଚ୍ଛା ଯୁଆଡ଼େ ହବ ମୁଁ ସିଆଡ଼େ ପଳେଇଛି।
ମୋ କଥା ଟିକେ ଶୁଣ।
ସିଆଡ଼େ ପଳେଇଛି ବିନି।
ରଜତ, ହେ ରଜତ।
ସିଆଡ଼େ ପଳେଇଛି।
ଡବଲ ଥମ୍ସ ଅପ୍। ପୁରା ଦି ଜଣଙ୍କ ଆଖିରେ ଲୁହ, ଇସ୍ କି ପ୍ରେମ। ଆଚ୍ଛା ଗୌରବ ବାବୁ, ଆପଣଙ୍କର ଗୋଟେ ସିନ୍ ବି ଆପଣ କମେଣ୍ଟ କରିଥିଲେ।
ଆମର ବର୍ତ୍ତମାନ ଯୋଉ ନାଟକ ଖଣ୍ଡଗିରି କୁମ୍ଭମେଳାରେ ଚାଲିଛି, ନାଟ୍ୟକାର ଶ୍ରୀମତୀ ଲିଲି ଦାସ, ନାଟ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ କିଶୋର ଖଣ୍ଡୁଆଳ, ରାଜଧାନୀ ଝିଅ ରାଜନନ୍ଦିନୀ, ସେଇ ନାଟକର ଗୋଟେ ଦୃଶ୍ୟ ଆମେ କରିବା। ସେ ଗୋଟିଏ ଦୃଶ୍ୟ ଭିତରେ ଆମେ ତିନି ଜଣ ଏଣ୍ଟ୍ରି କରୁଛୁ।
ଠିକ ଅଛି।
ଷ୍ଟାର୍ଟିଂରୁ ମୁଁ ରହୁଛି, ମୋ ପରେ ଭାଇ ଆସୁଛନ୍ତି, ଭାଇଙ୍କ ପରେ ଟିକେ।
ଓକେ, ତାଳି ହେଇଯାଉ। ରାଜଧାନୀ ଝିଅ ରାଜନନ୍ଦିନୀ।
ଏଇ ନାଟକରେ ଆମେ ଦୁଇ ଭାଇ। ତ ଭାଇ ବାପାଙ୍କ ଅପରେସନ କରିବା ପାଇଁ ଟିକିର ସ୍ୱାମୀ ଭଳି ଦେଖାଯାଉଥିବା ଡବଲ ଚରିତ୍ର ଭାଇଙ୍କର। ପ୍ରଥମ ଚରିତ୍ର ମରିଯାଉଛନ୍ତି ଟିକିର ସ୍ୱାମୀ, ଦ୍ୱିତୀୟ ଚରିତ୍ର ମୋ ବଡ଼ ଭାଇ ମୋ ବାପାଙ୍କ ଅପରେସନରେ ତାଙ୍କ ନର୍ସିଂହୋମ୍ ଅଛି, ସେଠି ଦେଖି ଭାବିଛନ୍ତି ଇଏ ଆମ ପ୍ରୀତମ ଝିଅ ପାଗଳି ହେଇଯାଇଛି, ତ ୟାକୁ ସ୍ୱାମୀ ରୂପରେ ତା ପାଖରେ ଆଡ଼ଜଷ୍ଟ କରିଦେଲେ ହୁଏତ ଝିଅର ମେଣ୍ଟାଲିଟି କିଛି।
ବାପରେ, ବହୁତ ହି ଟ୍ରାଜିକ୍ ସିନ୍ ଚାଲିଛି।
ତ ଏଇ ଖବର ମୋ ପାଖରେ ପହଞ୍ଚି ଯାଇଛି, ମୁଁ ଜାଣିଯାଉଛି ଭାଇ ସେଠି ଯାଇ ରହିଗଲା, ବଡ଼ ଲୋକ ହେଇଗଲା। ତେଣୁ ଭାଇକି ଫଲୋ କରି ମୁଁ ଆସିଛି, ତା ଘରେ ଏଣ୍ଟ୍ରି କରିଛି। ଆରେ ବାପାରେ, କଣ ହେଇଛି ଏ ବିଲ୍ଡିଂଟା? ସତେ ଯେମିତି ରାଜପ୍ରାସାଦ। ତାମାନେ ସେ ଲୋକଟା କ'ଣ ଠିକ କଥା କହୁଥିଲା? ସତରେ କ'ଣ ହାତୀ ସୁନା କଳସ ସେ ମୂର୍ଖଟା ମୁଣ୍ଡରେ ଢାଳିଛି?
କ'ଣ ହେଲା? ଓ ଓ ଓ, କିଏ ତମେ? ମତେ ଏମିତି ଦେଖୁଛ କ'ଣ? ମୋ ପାଖରେ ତୋର କି କଥା ଅଛି?
ହଁ, କଥା ତ ବହୁତ ଅଛି, ହେଲେ ଭାବୁଛି ଆରମ୍ଭ କରିବା କୋଉଠୁ?
ମାନେ?
ମାନେ ରତନପୁର ଗାଁର ଲୋକନାଥ ମହାନ୍ତିଙ୍କ ପୁଅ ସୁଧୀର ଠାରୁ।
ନା ଓଙ୍କାରନାଥ ଚୌଧୁରୀଙ୍କ ଜ୍ୱାଇଁ ପ୍ରୀତମ ବାବୁଙ୍କ ଠାରୁ?
What nonsense! କଣ ଏମିତି ଫାଲତୁ କଥାବାର୍ତ୍ତା କରୁଛ?
ମଣିଷ ହେଇଯାଇଛୁ, ମଣିଷ ହେଇଯାଇଛୁ ରେ। ଆରେ, ଦି ଚାରି ଧାଡ଼ି ଇଂରାଜୀ ଶିଖିଗଲୁ ବୋଲି ମଣିଷ ଚିହ୍ନି ପାରୁନୁ?
ଭଦ୍ରତା ସହ କଥାବାର୍ତ୍ତା କର, ନହେଲେ ବାହାର ଯା ଏଠୁ।
ଏ ରବେ, ୟା ଭିତରେ ଗୋଟେ ଭଦ୍ରଲୋକ ତୁ ହେଇଗଲୁଣୁ। ଓ ଭଦ୍ରଲୋକ, ଭଦ୍ରଲୋକ, ଶିଶିର ମହାନ୍ତି କି ଭଦ୍ରତା ଶିଖେଇବୁ? ଆବେ ଏଇ, ତୁ କେତେ ନମ୍ବର ବେହିଆଟା କିରେ? କେତେ ନମ୍ବର ବେହିଆ ତୁ ବା? ଆବେ, ଗୋଟାଏ ମାଇକିନାକୁ ଘରେ ଛାଡ଼ି ଦେଇ ଆସି ଏଠି ବେଶ ବଦଳେଇ ଆଉ ଗୋଟେ ମାଇକିନା ସହିତ ରାସଲୀଳା କରୁଛୁ।
କାହା ସହିତ କେମିତି କଥାବାର୍ତ୍ତା କରା ଜାଣିନ? Get out, I say, get out!
ଏ ଶିଶିର ମହାନ୍ତିକୁ ହାତ ଉଠେଇ ତାକୁ ଆଉଟ୍ ହେଇଯାବେ କହୁଛୁ?
ଖାଲି କହୁନି, ଭଲରେ ନଗଲେ ଦରୁଆନ ଡାକି ଧକ୍କା ମାରି ଘରୁ ବାହାର କରିଦେବି। ଦରୁଆନ, ଏ ଦରୁଆନ!
ରବେ, ଡାକି ଶିଖିନି, ଡାକିଲା ଦରୱାନ, ଏ ଦରୱାନ। ଆବେ, ତୁ କେତେକର ମଣିଷ ମୁଁ ଜାଣିନି? ହଁ, ସତରେ ଯେମିତି ଗୋଟେ କୋଟିପତି, ଗୋଟେ ପକେଟରେ ହାତଟାକୁ ପୁରେଇ ଦେଲା, ଦରୱାନକୁ ଡାକିଦେଲା। ବା ଶୁଣବା, ଏ ଶିଶିର ମହାନ୍ତି ତା ନିଜ ଇଚ୍ଛାରେ ଆସେ ଆଉ ନିଜ ଇଚ୍ଛାରେ ଯାଏ। ତେଣୁ ଦରୱାନକୁ ଡାକିବା କିଛି ଦରକାର ନାହିଁ ବାବା। ମୁଁ ଯେମିତି ଆସିଥିଲି ସେମିତି ଚାଲିଛି। ବଟ୍ ମନେ ରଖ, ଏ ଅପମାନର ବଦଲାଟା ମୁଁ ନିଶ୍ଚୟ ନେବି ଆଉ ଏ ବଦଲାର ଶିକାର ହବ ଗାଁରେ ଛାଡ଼ି ଆସିଥିବା ତୋ ମାଇକିନା ସନ୍ଧ୍ୟା।
ହେ ଭଗବାନ, କଣ କରିବି ମୁଁ? ଶିଶିର ଯାଇ ଏବେ ସନ୍ଧ୍ୟା ପାଖକୁ ସବୁ ସତ କଥା କହିଦେବ, ତାପରେ କଣ ହବ ଅବସ୍ଥା? ଏ ଠାକୁରେ, ମୁଁ ଏଠୁ ଫେରିଯିବା ଯାଇ ମୋ ସନ୍ଧ୍ୟାକୁ ଭଲରେ ରଖ, ତା ନହେଲେ ବିଚାରୀ ବହୁତ କଷ୍ଟ ପାଇବ।
ମୁଁ ବି ବହୁତ କଷ୍ଟ ପାଉଛି ପ୍ରୀତମ। ମୁଁ କହୁଛି ତମେ ସେ ବ୍ରତ ଏବେ ପୂରଣ କରିଦିଅ, ମୁଁ ପୁରାପୁରି ଭଲ ହେଇଗଲିଣି।
ଆରେ, ତମେ ଏଠି କାହିଁ ଚାଲି ଆସୁଥିଲ?
ଆଉ?
ମୁଁ ତ ଯାଇଥାନ୍ତି।
କୁଆଡ଼େ? ମୋ ବୋଉ? ହଁ। ସେଠିକି ଯିବା ଦରକାର ନାହିଁ, ସେଠି ସମସ୍ତେ ଆମକୁ ଡିଷ୍ଟର୍ବ କରୁଛନ୍ତି। ତମେ ଚାଲ, ଗୋଟେ କାମ କରିବା, ଗାଡ଼ି ନେଇକି ଯିବା, ବାହାରେ କୁଆଡ଼େ ଘେରାଇ ବୁଲିକି ପଳେଇ ଏବେ ନୁହଁ, ଆଉ କେବେ?
ନାଇଁ, ଏବେ ନୁହଁ।
ଆଜି ଯିବା, ଏବେ ଯିବା, ଏଇ ମୁହୂର୍ତ୍ତରେ ଯିବା। ଆସ।
ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ।
ଆସ, ଆସ। ଆସ।
ନନ୍ଦିନୀ।
Thank you. ମାନେ ମୁଁ ବୁଝିପାରୁନି ଆପଣମାନେ ଏତେ ଶୀଘ୍ର ଇମୋସନ୍ସ କେମିତି ଚେଞ୍ଜ କରିଦେଉଛନ୍ତି। ଟିକେ ଆଗରୁ ହସୁଛନ୍ତି, ଟିକେ ପରେ କାନ୍ଦୁଛନ୍ତି, ମଝିରେ କମେଡି ଆସିଯାଉଛି, ଡାୟଲଗ ଡେଲିଭରି ଅସମ୍। ଗୋଟେ ମାନେ ଗ୍ରାଣ୍ଡ ସଲ୍ୟୁଟ୍ ଆପଣମାନଙ୍କୁ। ବହୁତ ବହୁତ 100% ମନୋରଞ୍ଜନର ଖୋରାକ ଯଦି କିଛି କଳାକାରମାନେ ଆମକୁ ଏଇ ମଞ୍ଚରେ ଯୋଗାଉଛନ୍ତି, ସେ ହେଉଛନ୍ତି ଏଇ ଯାତ୍ରା କଳାକାରମାନେ। Thank you very much, thank you. Please take your seat. ଆଜିର ଏପିସୋଡରେ ଏତେ ଗୁଡ଼ିଏ ପରଫର୍ମାନ୍ସେସ୍ ଦେଖି ସାରିଲା ପରେ ଏକଥା ତ ଆପଣ ନିଶ୍ଚୟ ମାନିବେ କି ଆକ୍ଟିଂ ହଉ, ଡ୍ରାମା ହଉ, ହ୍ୟୁମର ହଉ, ମ୍ୟୁଜିକ୍ ହଉ, ଡ୍ୟାନ୍ସ ହଉ, ଆମ ଯାତ୍ରା କଳାକାରମାନେ ସବୁଥିରେ ଧୁରନ୍ଧର। ଗୋଟେ ବହୁତ ପପୁଲାର ଯାତ୍ରା ଥିଲା ଯେଉଁଟା ସେ ସମୟରେ ଚହଳ ସୃଷ୍ଟି କରିଥିଲା, ପାହିଗଲା ରାତି ରହିଗଲା କଥା। ଆଉ ଯାତ୍ରାରେ ସବୁବେଳେ ଗୋଟେ ଟ୍ୱିଷ୍ଟ ନିଶ୍ଚୟ ଥାଏ, ମାନେ କାହାଣୀ ଗୋଟେ ଏମିତି ମୋଡ଼ ନେବ ଗୋଟେ ଏଇଭଳି ସିଚୁଏସନରେ ଯାହା ଆପଣ ଆଦୌ ଆଶା କରିନଥିବେ, ଆଉ ସେଇ ମୋଡ଼ ପରେ ଆପଣଙ୍କ ଇଣ୍ଟରେଷ୍ଟଟା ଆହୁରି ଅଧିକ ବଢ଼ିଯିବ କି କ୍ଲାଇମ୍ୟାକ୍ସରେ କ'ଣ ହେବ। ତ ଯଦି ଆପଣ ଭାବୁଛନ୍ତି ସମୟ ଶେଷ ହେଇଗଲାଣି, ଆଜିର ଏପିସୋଡକୁ ଆମେ ଏଇଠି ରଖିବା, ବିଦାୟ ଦେବା ଆମ ଯାତ୍ରା କଳାକାରମାନଙ୍କୁ, ତାହେଲେ କଥାଟା ଏକ୍ଜାକ୍ଟଲି ସେୟା ନୁହଁ। କାହାଣୀରେ ଟ୍ୱିଷ୍ଟ ଅଛି ଆଉ ଟ୍ୱିଷ୍ଟଟା ଏଇଠି ଅଛି। ଯଦି ଏତେ ଭଲ କଳାକାରମାନେ ଆମ ଗହଣରେ ଅଛନ୍ତି, ଯାହାଙ୍କଠୁ ଆମେ ଏତେ ସୁନ୍ଦର ସୁନ୍ଦର ପରଫର୍ମାନ୍ସେସ୍ ପାଇସାରିଲୁଣି, ଯଦି ହରବାବୁ, ବିଜୟବାବୁଙ୍କ ପରି ବିଜି ରାଇଟର, ଡିରେକ୍ଟର ଆମ ସହିତ ଅଛନ୍ତି, ତାହେଲେ ତାଙ୍କୁ ଛାଡ଼ିବା କାହିଁକି? ପାହିଗଲା ରାତି, କିନ୍ତୁ କଥା ରହିଯାଇପାରେ। ଆଉ ଗୋଟେ ବି ଯାତ୍ରା ଅଛି ଯେଉଁଟା ମୋର ମନେ ପଡ଼ୁଛି, ବହୁତ ବହୁତ ସୁପର ଡୁପର ବମ୍ପର ହିଟ୍ ହେଇଥିଲା, କଥା ରହିଲା ମୋ ମଗୁସୁରକୁ। ମଗୁସୁର ମାନେ ମାର୍ଗଶିର ମାସ, ଆଉ ସବୁ ମାସ ଭିତରେ ମାର୍ଗଶିର ମାସକୁ ଶ୍ରେଷ୍ଠ ବୋଲି କୁହାଯାଏ। ଆଉ ଯଦି ଆଜିର ଏପିସୋଡ ଆପଣଙ୍କୁ ଉଠ ଜାଗ ଓଡ଼ିଶାର ଆମର କାର୍ଯ୍ୟକ୍ରମର ଶ୍ରେଷ୍ଠ ଏପିସୋଡ ଭଳି ଲାଗୁଥାଏ, ତାହେଲେ କାଲି ମଧ୍ୟ ଏଇ ଫ୍ଲେଭର ରହିବ, ଆମର ଏଇ କଳାକାରମାନେ ରହିବେ, ଆମର ଏଇ ଅତିଥିମାନେ ରହିବେ, କଥା ଆଗକୁ ବଢ଼ିବ। ଯାତ୍ରାକୁ ସେମାନେ ଆଉ କେଉଁ ଲେଭେଲକୁ ନେଇଯିବା ପାଇଁ ଚାହୁଁଛନ୍ତି ସେ ସବୁ ସମ୍ପର୍କରେ, ଆଉ ଯାତ୍ରାର ମଞ୍ଚରେ ଯେଉଁ କଳାକାରୀ ସେମାନେ ଦେଖାଉଛନ୍ତି ତାକୁ ଏଇ ମଞ୍ଚରେ ବି ଦେଖିବା। ଆଜିର ଏପିସୋଡକୁ କିନ୍ତୁ ଏଇଠି ରଖିବା। ଅନୁରୋଧ କରିବି ହରବାବୁଙ୍କୁ, ବିଜୟ ବାବୁଙ୍କୁ ଏବଂ ସବୁ ଅତିଥିମାନଙ୍କୁ ଆମ ସହିତ ରହିବେ ଏବଂ ଆଗାମୀ ଏପିସୋଡରେ ଏଇ ଜଲବା ପୁଣି ଆମେ ଦେଖେଇବା ସମସ୍ତେ ମିଶି ଆମ ଅଡିଏନ୍ସ ମାନଙ୍କୁ। ସେ ପର୍ଯ୍ୟନ୍ତ ଉଠ ଜାଗ ଓଡ଼ିଶାର ଏଇ ମଞ୍ଚରୁ ବିଦାୟ ରହୁଛି। ନମସ୍କାର,